ॐ ॐ ॐ सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं। वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
श्रीकृष्णाय वयं नुमः।
श्रीकृष्णाय वयं नुमः।
यं प्रव्रजन्तमनुपेतमपेतकृत्यं
यं प्रव्रजन्तमनुपेतमपेतकृत्यं
द्वैपायनो विरहकातराजुहाव
द्वैपायनो विरहकातराजुहाव
पुत्रेति तन्मयतया तरवोऽभिनेदुः
पुत्रेति तन्मयतया तरवोऽभिनेदुः
तं सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
द्रवसंयुतं
अमृतद्रवसंयुतं
पिबत भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुका
रसिका भुवि भावुकाः।
ॐ नमो नारायण ॐ नमो नारायण
ॐ नमो नारायण ॐ नमो नारायण।
केशव हरि केशव हरि केशव हरि केशव
केशव हरि केशव हरि केशव हरि केशव।
माधव हरि माधव हरि माधव हरि माधव।
माधव हरि माधव हरि माधव हरि माधव।
गोविंद हरि गोविंद हरि गोविंद हरि गोविंद।
गोविंद हरि गोविंद हरि गोविंद हरि गोविंद।
गोपाल हरि गोपाल हरि गोपाल हरि गोपाल।
गोपाल हरि गोपाल हरि गोपाल हरि गोपाल।
ॐ नमो नारायण ॐ नमो नारायण।
ॐ नमो नारायण ॐ नमो नारायण।
क्षीराब्धिशयना नारायण
क्षीराब्धिशयन नारायण।
श्रीलक्ष्मी रमणा नारायण।
श्री ଲକ୍ଷ୍ମୀ ରମଣ ନାରାୟଣ।
ବୈକୁଣ୍ଠବାସା ନାରାୟଣ।
ବୈକୁଣ୍ଠବାସ ନାରାୟଣ।
ବୈଦେହୀ ରମଣ ନାରାୟଣ।
ବୈଦେହୀ ରମଣ ନାରାୟଣ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ।
बोल वृंदावन बिहारी लाल की भागवत महापुराण की वेद व्यास जी महाराज की सुखदेव जी महाराज की परीक्षित महाराज की नमः पार्वती पतये।
ଜୟ। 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 ହର ହର ମହାଦେବ।
12 ଅଧ୍ୟାୟରେ ଆମମାନେ ଦେଖିଥିଲେ, ବ୍ରହ୍ମା ନିଜର ଶରୀରକୁ ଦି ଭାଗ ବିଭକ୍ତ କଲେ, ଦି ଭାଗରେ। ଦକ୍ଷିଣ ଭାଗର ନାଁଟା ହେଲା ମନୁ। ବାମ ଭାଗରୁ ଯିଏ ଉତ୍ପନ୍ନ ହେଲେ ସେ ସ୍ତ୍ରୀ, ସେଥିପାଇଁ ବାମାଙ୍ଗୀ କୁହାଯାଏ। ମନେ ରଖିଥାନ୍ତୁ, ଶାସ୍ତ୍ରରେ କିଛି କିଛି ନିୟମ ଅଛି। ଯେତେବେଳେ ଯଜ୍ଞରେ ବସୁଥାନ୍ତେ ନା, କୋଉ ବ୍ରାହ୍ମଣ କୋଉଟା କଣ କହୁଥିବେ, କିନ୍ତୁ ଶାସ୍ତ୍ରର ନିୟମ ଅଛି, ଯଜ୍ଞରେ ବସି ବେଳକୁ ପତିଙ୍କର ଦକ୍ଷିଣ ଭାଗରେ ବସିବେ, ପତିଙ୍କର ଦକ୍ଷିଣ ହାତରେ। ଆଉ କୌଣସି ଭୋଗ ଆଦି ହୁଏ, ସେଥିପାଇଁ ବାମାଙ୍ଗୀ, କାମ ଦୃଷ୍ଟିରୁ ବାମାଙ୍ଗୀ। ସ୍ୱାମୀଜୀ, ଯଦି ଆମେ ବୁଲିବା ପାଇଁ ଯାଉଛୁ ସୁଇଜରଲ୍ୟାଣ୍ଡ, ଲେଫ୍ଟରେ ନାଇଁ ରାଇଟ୍, ତ ଏଇଟା ଭାବନ୍ତୁ କାମ କି ଧର୍ମ ହେଲା। ଯେତେବେଳେ ମନ୍ଦିର ଯାଉଛନ୍ତି, ଯଜ୍ଞ କରୁଛନ୍ତି, ଯଜ୍ଞର ୟଜମାନ ଅଛନ୍ତି, ସେଇଠି ବସିବା ପାଇଁ। ଯେମିତି ମୁଁ ପୂଜା କରେ, ମୁଁ ଦକ୍ଷିଣରେ ବସାଏ, ଏଇଟା ହଉଛି ତା ନିୟମ। ତେଣୁ ବାମରୁ ଭଗବାନ ବ୍ରହ୍ମାଙ୍କର ବାହାରିଲେ, ଦକ୍ଷିଣ ବାମ, ମନୁର ଶତରୂପା। ତାଙ୍କରି ବିଷୟରେ ଲାଷ୍ଟରେ ଟିକେ କହିଦେଲେ। ମନୁ ଶତରୂପା ମାନବ ଅନୁସାରେ, ସମ୍ଭୋଗ କ୍ରିୟା ଅନୁସାରେ ଦୁଇଟି ପୁତ୍ର ଏବଂ ତିନୋଟି ପୁତ୍ରୀ ହେଲେ। ଦୁଇଟି ପୁତ୍ର ହେଉଛନ୍ତି ପ୍ରିୟବ୍ରତ, ଉତ୍ତାନପାଦ। ଏ ପ୍ରିୟବ୍ରତଙ୍କର କଥା, ଉତ୍ତାନପାଦଙ୍କର କଥା ମଧ୍ୟ ଆସିବ। ତିନୋଟି ଝିଅ ହେଲେ ଆକୁତି, ଦେବହୂତି, ପ୍ରସୂତି। ଆକୁତି ଏବଂ ପ୍ରସୂତି ଏ ଦି ଜଣ ଯାକ ପ୍ରଜାପତି, ଜଣେ ରୁଚି ପ୍ରଜାପତି ଆଉ ଜଣେ ଦକ୍ଷ ପ୍ରଜାପତି ସହିତ ବିବାହ କଲେ। ଏବଂ ଦେବହୂତିଙ୍କ ବିଷୟରେ ବେଶୀ ବର୍ଣ୍ଣନା ଆସିବ। ଦେବହୂତି ଏବଂ କର୍ଦମ ଋଷି, ଯୋଉକି ଭଗବାନ ଆସିବେ ନା, କପିଳ ଭଗବାନ ଆସିବେ ସାଂଖ୍ୟ ଯୋଗର, ସେଥିପାଇଁ ତାଙ୍କ ବିଷୟରେ ବର୍ଣ୍ଣନା ରହିବ। ଏତିକି କହିକି ବନ୍ଦ କଲେ। ତୃତୀୟ ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟ, 13 ଅଧ୍ୟାୟ ଷ୍ଟାର୍ଟ ହେଇଗଲା। 13 ଅଧ୍ୟାୟରେ ବିଦୁର ନିଜେ ପ୍ରଶ୍ନ ପଚାରୁଛନ୍ତି, କଣ ଏ ଦି ଜଣ ଯାକ ଯେତେବେଳେ ଜନ୍ମ ହେଲେ ତାପରେ କଣ କଲେ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି। ଏବଂ ସତରେ ଯିଏ ମନୁ ମହାରାଜ ହଉଛନ୍ତି ଏତେ ବଡ ଶ୍ରେଷ୍ଠ ଭଗବାନଙ୍କର ଭକ୍ତ, ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ଯିଏ ଭଗବାନ ବିଷ୍ଣୁଙ୍କର ଶରଣରେ ଯାଏ ନା, ଚରିତମ ତସ୍ୟ ରାଜର୍ଷେଃ ଆଦିରାଜସ୍ୟ ସପ୍ତମ, 3 ନମ୍ବର, ଟିକେ 3 ନମ୍ବର ଆପଣ ଅଣ୍ଡରଲାଇନ କରନ୍ତୁ। ଆଦିରାଜ, ଆଦିରାଜ ମାନେ ପ୍ରଥମ ରାଜା। ବ୍ରହ୍ମା ନିଜକୁ ନିଜ ରାଜା କହନ୍ତିନି। ବ୍ରହ୍ମାଙ୍କର ଯୋଉ ପୁତ୍ର ହେଲେ ଏଇ କଳ୍ପରେ, ଏଇ ଏରିଆରେ ପ୍ରଥମ ତ ହେଇଯାଇଥିଲେ 10ଟା ପୁତ୍ର ସେମାନେ, କିନ୍ତୁ ସେମାନେ ହଉଛନ୍ତି ମାନସ ପୁତ୍ର, ମନରୁ ଜାତ ସେମାନେ, ମାନସାହ ଜାତାହ। କାରଣ ଶରୀରର ସଂକଳ୍ପ ଦ୍ୱାରା ଗୋଟେ ଗୋଟେ ଅଙ୍ଗରୁ ବାହାରିଲେ। ଇଏ ଯେ ଶରୀରର ସମ୍ପୂର୍ଣ୍ଣ ଶରୀରର ସହିତ ଶରୀର ସମ୍ବନ୍ଧିତ, ଶରୀର ସଂଯୁକ୍ତ ଉତ୍ପନ୍ନ ହେବାରୁ ତାଙ୍କୁ ଆଦି ରାଜା ମନୁ, ଯିଏ ଆଦି ମାନବ, ଯାହାକୁ ଆମେ କୁହନ୍ତୁ ନା ଆଦି ମାନବ। ଆଦି ମାନବ ଇତିହାସରେ ଅଲଗା ହଉଛି, କାରଣ ଶବ୍ଦ ଯାକ ମୁଁ ୟୁଜ କରିଦେବି, ହଠାତ୍ ଆପଣ ଭାବିପାରିବେ ସ୍ୱାମୀଜୀ ଆଦି ମାନବ ତ ଅଲଗା। ଆଦି ମାନବ ମାନେ ପ୍ରିମିଟିଭ। ତ ମନୁ ହଉଛନ୍ତି ପ୍ରଥମ ରାଜା, ଆଦି, ସେଇଠୁ ଆମେ ମାନେ ସୃଷ୍ଟି ହେଲେ, ଏଣୁ ଆମ ମାନଙ୍କର ମନୁଷ୍ୟ ମାନବ କୁହାଯାଏ। ମାନବ, ମନୁରୁ ଉତ୍ପନ୍ନ ମାନବ।
ଆଦି ମାନବ ଇତିହାସରେ ଆମେ ୟୁଜ କରୁଛୁ। ମନୁଷ୍ୟର ଯୋଉ ଗୋଟେ ସଭ୍ୟତା ଅଛି, ତା ପୂର୍ବରୁ ଯୋଉଟା ଗୋଟେ ପ୍ରିମିଟିଭ ଏଜ୍ ଥାଏ, ପ୍ରି ହିଷ୍ଟୋରିକାଲ ଏଜ୍, ତାକୁ ଆଦି ମାନବ ଶବ୍ଦ କୁହାଯାଏ। ମୋର କହିବାର ବାହୁଲ୍ୟ ଏଠି 3 ନମ୍ବରରେ ଆଦିରାଜସ୍ୟ ଶ୍ରୁତି ବ୍ରୂହିତେ ଶ୍ରଦ୍ଧାନାୟ ବିଶ୍ୱକ୍ସେନାଶ୍ରୟ ହସୌ। ଆଉ ଏଇ ଯେ ମନୁ ମହାରାଜଙ୍କ ବିଶେଷତା କଣ, ଆମମାନଙ୍କ ଭିତରେ ତାଙ୍କରି ଅଂଶ ହେଇଥିବାରୁ ଆମମାନଙ୍କର କରିବା ଉଚିତ କଣ କହୁଛନ୍ତି? ବିଶ୍ୱକ୍ସେନ ଆଶ୍ରୟ ମାନେ ଯିଏ ଭଗବାନ ବିଷ୍ଣୁଙ୍କର ଆଶ୍ରିତ, ଭଗବାନ ବିଷ୍ଣୁଙ୍କୁ ଯିଏ ଆଶ୍ରୟ କଲେ, ଭଗବାନ ବିଷ୍ଣୁଙ୍କ ଯିଏ ଶରଣାପନ୍ନ। ଆମେ ମାନବ ଶବ୍ଦର ପ୍ରମାଣ ବା ଉଚିତ ହବ ଭଗବାନଙ୍କୁ ଯଦି ସମର୍ପଣ କରାଇଲେ। ତାପରେ ବଢିଆ ସୁନ୍ଦର ଶ୍ଲୋକରେ 4 ନମ୍ବରରେ କହୁଛନ୍ତି ବିଦୁର, ଏ ଶ୍ଲୋକଟି ବହୁତ ହି ବଢିଆ। କଣ? ଶ୍ରୁତସ୍ୟ ପୁଂସାಂ ଶୁଚିରଶ୍ରମସ୍ୟ ନନ୍ୱଞ୍ଜସା ସୂରିଭିରୀଡ଼ିତୋର୍ଥଃ ୟତ୍ତ ଗୁଣାନୁଶ୍ରବଣಂ ମୁକୁନ୍ଦ ପାଦାରବିନ୍ଦಂ ହୃଦୟେଷୁ ୟେଷାಂ। କଣ ହେଇଛି କି ଋଷିବର, ଯାହାର ହୃଦୟରେ, ଯୋଉ ଭକ୍ତର ହୃଦୟରେ ଭଗବାନ ମୁକୁନ୍ଦଙ୍କର ଚରଣାବିନ୍ଦ ବିରାଜମାନ, ଅର୍ଥାତ୍ ଯାହା ହୃଦୟରେ ଭଗବାନ ଅଛନ୍ତି, ଦିଲ ମେ ଭଗବାନ ଅଛନ୍ତି, ସେଇ ଭକ୍ତଜନଙ୍କ ଗୁଣକୁ ଶ୍ରବଣ କରିବା ମଧ୍ୟ ମନୁଷ୍ୟ ପାଇଁ ଶ୍ରେଷ୍ଠ ପୁଣ୍ୟ ଏବଂ ଶାସ୍ତ୍ର ଅଭ୍ୟାସର ଶ୍ରମର ମୁଖ୍ୟ ଫଳ। ଯଦି କିଏ ଅଧ୍ୟୟନ କରୁଛି ଶାସ୍ତ୍ର, ବେଦାନ୍ତ, ଉପନିଷଦ, ଭାଗବତ ଯଦି ଅଧ୍ୟୟନ କରୁଛି, ତାହେଲେ ତାର ମୁଖ୍ୟ ଫଳ କଣ ନା ଭକ୍ତ ଏବଂ ଭଗବାନଙ୍କର ବିଷୟରେ ଜାଣିବ। ବିଶେଷ କରିକି ଭକ୍ତଙ୍କର କଥା ବି ଜାଣିଲେ ହେଇଯିବ। ସେ ଯିଏ ଶୁଣିବ, ଯିଏ ଭକ୍ତ ନା, ସେ ଭକ୍ତଙ୍କର କଥା ଶୁଣିକି ବୁଡିଯିବ, ଡୁବିଯିବ। ଆଉ ତାକୁ ଏସବୁ ଦେଖାଯିବନି। ଅନ୍ୟାନ୍ୟ ସବୁ ଯଦି ଦେଖାଯାଉଛି କିଛି, ତାମାନେ କୋଉଠି ଗୋଟେ ମୁସ୍କିଲ ହେଇଯାଇଛି। ସେଇଟାକୁ ତ ମୁଁ ବିଲକୁଲ ଧ୍ୟାନ ଦିଏନି। ଭକ୍ତଙ୍କର ମନ ଭିତରେ ଭକ୍ତଙ୍କର ଚରିତ୍ର ଆସୁଛି ଏବଂ ଭକ୍ତଙ୍କର ଚରିତ୍ର ମଧ୍ୟ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ କଣ? ଭକ୍ତଙ୍କର ମାଧ୍ୟମରେ ଏବେ ଅମ୍ବରୀଶ, ଇନ୍ଦ୍ରଦ୍ୟୁମ୍ନ, ପ୍ରହ୍ଲାଦ, ଧ୍ରୁବ, ଏ ଭକ୍ତଙ୍କର କଥାରେ ଭଗବାନଙ୍କର ମହିମା ହିଁ ବଢୁଛି। ସେମାନେ କେମିତି ଭଗବାନଙ୍କୁ ଚିନ୍ତନ କରିଥିଲେ, ଭଗବାନଙ୍କର ମହିମା ବଢୁଛି। ଇଏ ହଉଛି କଥା। କେତେ ସୁନ୍ଦର। ଶୁକଦେବଜୀ କହିଲେ, ଯା ହଉ ବିଦୁର। ଶୁକଦେବଜୀ କହୁଛନ୍ତି, କାରଣ ଏଇଟା ଚାଲିଛି, ମନେ ରଖିଥାନ୍ତ। ଏଇ ଯେତେବେଳେ ସମ୍ବାଦଟାକୁ ଟିକେ ମନେ ରଖିବାକୁ ପଡିବ। କି ଜଣେ କହିଲେ, ଯେତେବେଳେ ମୁଁ ମ୍ୟାଥମେଟିକ୍ସ କଥା ବୁଝଉଥିଲି ନା, କହିଲେ ସ୍ୱାମୀଜୀ ମୁଣ୍ଡ ଝାଇଁ ଝାଇଁ ହେଇଯାଉଥିଲା। ମୁଁ ବଢିଆ ସୁନ୍ଦର। ଆଉ ଜଣେ କହିଲେ ସ୍ୱାମୀଜୀ ମୁଣ୍ଡ ହଉଛି। ମୁଁ ଦିନ ହସିକି, ଆରେ ତାର ଅର୍ଥ ପ୍ରମାଣ ହେଇଗଲା ତମର ମୁଣ୍ଡ ଅଛି। ଆମ ଗୁରୁଜୀ କହନ୍ତି, ଆମର ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦଜୀ ଗୁରୁଦେବ କଣ, ସ୍ୱାମୀଜୀ you have a high blood pressure. ଆଉ କିଏ ହେଲେ ଡରିଯାଆନ୍ତା, ଏମିତି ବଢିଆରେ ହସନ୍ତି। It proved that I have blood. Because if I didn't have blood, then how could have blood pressure? That means it proved that I have blood. And then again it proved that I am alive. ଆରେ ବାବା, ବ୍ଲଡ ପ୍ରେସର ଯାହା ପାଖରେ ବ୍ଲଡ ଥିବ, ଯିଏ ଏଲାଇଭ ଥିବ, ତାର ହିଁ ହବ ନା, ଏତେ ଚିନ୍ତା କଣ? କ୍ୟା ବ୍ୟୁଟିଫୁଲ ଆଟିଟ୍ୟୁଡ। ତାକୁ କହନ୍ତି ଆଟିଟ୍ୟୁଡ। ହେଲା ତ ଏଇଠି ଆଟିଟ୍ୟୁଡ ଶୁକଦେବଜୀ କହୁଛନ୍ତି ବିଦୁର ତ ଶ୍ରେଷ୍ଠ ସହସ୍ର। ତେଣୁ କଥାଟା କେମିତି ଚାଲିଛି? ବିଦୁର ଏବଂ ମୈତ୍ରଙ୍କର ସମ୍ବାଦ ଚାଲିଛି। ଏଇଟାକୁ ରିଲେଟ କିଏ କରୁଛନ୍ତି? ଶୁକଦେବ ପରୀକ୍ଷିତ ସମ୍ବାଦରେ। ୟାକୁ ରିଲେଟ କିଏ କରୁଛନ୍ତି? ସୁତ ଏବଂ ଶୌନକ ସମ୍ବାଦରେ। ଆକୁ କିଏ ରିଲେଟ କରୁଛନ୍ତି ନା ମାଧବାନନ୍ଦ ଏବଂ ଯେତେ ସବୁ ଡିଭୋଟିସ୍ ମୁଆର ଅଛନ୍ତି। କ୍ଲିୟର? ଏବଂ ବୁଝିଲେ ତ? ଏଣୁ ଇଏ ହଉଛି ସିରିଏଲରେ ଯାଇଛି। ଫିର ଆଜ୍ଞା ଆପଣ ବୁଝେଇଲା ପରେ ମଧ୍ୟ ଆଉ କିଏ ରିଲେଟ କରିବ? ଆରେ ବାବା, ମୁଁ ବୁଝିଲା ପର୍ଯ୍ୟନ୍ତ ବୁଝିଯାଅ, ଆଉ ଯଦି ନ ବୁଝିପାରିବ ଆଉ କେତେ ରିଲେଟ ହବ? ସେଇ ରିଲେଟ ରିଲେଟ ହେଇକି ଲେଟ୍ ହେଇଯିବ ଜୀବନ। ରିଲେଟ, ଲିସନ ଆଟେଣ୍ଟିଭଲି। ନିଜକୁ ଅଧିକାରୀ ଭାବନ୍ତୁ। ଅଧିକାରୀ ଶବ୍ଦ ବହୁତ ପ୍ରେଗନେଣ୍ଟ ଶବ୍ଦ।
ଫାଷ୍ଟ ବସିଲା ବେଳକୁ, ଶୁଣିଲା ବେଳକୁ ଭାବିବେ, କିଛି କାହା ସହିତ କଥାବାର୍ତ୍ତା ହେଲା ବେଳକୁ ବୋଲେ ଭାବିବ କି ମୁଁ କଣ ଅଧିକାରୀ? ଦେଖିବେ ଆନ୍ସର ସବୁ ଆସିଯିବ। ତେଣୁ ଏଇଠି କହୁଛନ୍ତି, ଶୁକଦେବ ଯିଏ ବି ରିଲେଟ କରୁଛନ୍ତି, କହୁଛନ୍ତି ବିଦୁର ତ ନିଜେ ଏତେ ଭକ୍ତ ଶିରୋମଣି ଏବଂ ସେ ନିଜେ ଚରଣାର ଆଶ୍ରିତ ଭଗବାନଙ୍କର। ଏଣୁ ସେମାନେ ବିନୟ ପୂର୍ବକ ଭଗବାନଙ୍କର କଥା ପାଇଁ ପ୍ରେରଣା ଚାହିଁଛନ୍ତି। ଏବଂ ବିଦୁରଙ୍କର କଥା ଶୁଣିକି ମୈତ୍ରଙ୍କୁ ମଧ୍ୟ ରୋମ ରୋମ ଆସିଗଲା। ଦେଖନ୍ତୁ, ଭକ୍ତ ଏମିତି ହେବା ତ ଯିଏ ଗୁରୁଜୀ ଯିଏ କଥା କହୁଛନ୍ତି, କଥାବାଚକ, ତାଙ୍କୁ ଭଲ ଲାଗିବ, ତାଙ୍କୁ ଡିଷ୍ଟର୍ବାନ୍ସ ହବନି, ତାଙ୍କୁ ବରଂ ତ ଭଲ ଲାଗିବ ତାଙ୍କୁ। ଦେଖ, ଏଠି କହୁଛନ୍ତି କଣ ଶୁଣନ୍ତୁ। ପ୍ରହୃଷ୍ଟ ରୋମା ଭଗବତ କଥାୟାମ, 5 ନମ୍ବରରେ କଥାର ପ୍ରମାଣ, କଥା ଠିକ ଚାଲିଛି ଯେ କି ପ୍ରହୃଷ୍ଟ ରୋମା। କାଲି ଯେମିତି ଶ୍ରୀମଦ ଭଗବତ ଗୀତାର ଗୀତା ଚାଣ୍ଟିଂ ମୁଁ କରଉଥିଲି, ମିନିମମ୍ 69 ଷ୍ଟୁଡେଣ୍ଟସ ହେଇଗଲାଣି, 70 ହେଇଗଲାଣି। ଆହୁରି ଦି ତିନି ଜଣ ଆସିବା ପାଇଁ ଚାହୁଁଥିଲେ, ମୁଁ କେବେ ମନା କରିନି, ସେମାନେ ରେଜିଷ୍ଟ୍ରେସନ କରିକି ପହଞ୍ଚି ଯାଇପାରିବେ। କାଲିର ଯାହା ତ ମୁଁ ପ୍ରାୟ 40 ମିନିଟ ସଂସ୍କୃତକୁ ଉଚ୍ଚାରଣ କେମିତି କରାଯିବ କହିଲି। ତ ଜଣେ ମତେ ତୁରନ୍ତ ଫୋନ ଆସିଲା, ମା ଜଣକ କହିଲେ କି, "ସ୍ୱାମୀଜୀ, you are really laborious teacher. ଆପଣ ଏତିକି ଜିନିଷକୁ କେତେ ବିସ୍ତାର କରୁଛନ୍ତି, ବାରମ୍ବାର ବାରମ୍ବାର ଦଉଛନ୍ତି।" ମାନେ yes, I love to teach, I love to teach. ଏ ଟିଚରର ଗୋଟେ କ୍ୱାଲିଟି ହେବା ଉଚିତ, he has to love to teach. ତେଣୁ କଥା ଶୁଣୁ ଶୁଣୁ ବିଦୁରଙ୍କ ଠାରୁ ମୈତ୍ରଙ୍କର ଭିତରେ କଣ ହେଇଗଲା ଦେଖନ୍ତୁ, ରୋମ ହର୍ଷ ହେଇଗଲା। ହୃଷ୍ଟ ରୋମା ଶବ୍ଦ, 5 ନମ୍ବର ଯାଆନ୍ତୁ ଶ୍ଲୋକ। ପ୍ରହୃଷ୍ଟ ରୋମା ଭଗବତ କଥାୟାମ ପ୍ରଣୀୟମାନୋ ମୁନିରଭ୍ୟଚଷ୍ଟ। ତେଣୁ ତୁରନ୍ତ ଆମେ ଓଡ଼ିଆ ଭାଗବତରେ ଦେଖିବା କଣ କହୁଛନ୍ତି ଦେଖନ୍ତୁ। ହେମନ୍ତ ତ୍ରୟୋଦଶ ଅଧ୍ୟାୟ। ଏମନ୍ତ ମୈତ୍ରେୟ ବଚନ ଶୁଣି ବିଦୁର ଦୋଷ ମନ ତୋଷ ମନ, କୃଷ୍ଣ ଚରିତ ଭାବ ଭରି ପୁଣି ପୁଛହି ପାଦ ଧରି। ସେ ସ୍ୱୟଂ ଭୁବ ନୃପବର ସାକ୍ଷାତେ ବ୍ରହ୍ମାର ଶରୀର, ଯେ ଶତରୂପା ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର। ନିମିତ ନର ନାରୀ ରୂପେ ବିଷ୍ଣୁ ଆଦେଶ ବିଶ୍ୱକଳ୍ପେ। ଏସବୁ କହି ଚାଲିଲେ ବିଦୁର। ତାପରେ କହି ଚାଲୁଛନ୍ତି କି ଆଗେ ଆମମାନେ ଦେଖିବା ତାର ପ୍ରସଙ୍ଗ। ଠିକ ଅଛି, ତାର ପ୍ରସଙ୍ଗ ଆମମାନେ ଦେଖିବା। ଆଗ ଏଟାକୁ ଆମେ ନେଇଯାଉଛନ୍ତି। ଏଇଠି ବିଦୁରଙ୍କର କଥା ଶୁଣିକି ମୈତ୍ରେୟ ବହୁତ ଖୁସି ହେଲେ। ମୈତ୍ରେୟ କହିଲେ, ଯାହା ହଉ, ମୁଁ ବର୍ତ୍ତମାନ ଉତ୍ତର ଦଉଛି। କଣ କଣ କଲେ ତୁମେ ପ୍ରଶ୍ନ ପଚାରିଥିଲ ନା ମନୁ ଏବଂ ଶତରୂପା। ମନୁ ଏବଂ ଶତରୂପାଙ୍କର ଯେତେବେଳେ ଜନ୍ମ ହେଇଗଲା ଦି ଜଣ ଯାକ, ଆଉ ଏ ଛୋଟ ଛୁଆ ଭଳିଆ ହେଇନାହାନ୍ତି, ଜନ୍ମ ହଉ ହଉ ବଡ ହେଇଛନ୍ତି। ଭଗବାନଙ୍କର ବ୍ରହ୍ମାଙ୍କର କଳ୍ପନା ନା। ଏ ଫିର ଭାବିବେ ଜନ୍ମ ତ ଏବେ ହେଲେ, ଫିର କେତେ ସାଙ୍ଗେ ସାଙ୍ଗେ କଳ୍ପନା ସ୍ତୁତି କରିଦେଲେ, କେମିତି ବଡ ହେଇଗଲେ, ତାଙ୍କୁ ରକ୍ଷା କିଏ କଲା, ହଁ, ତାଙ୍କୁ ଇଏ କିଏ କଲା? ଆରେ, ଯେତେବେଳେ ଭଗବାନଙ୍କର ଇଚ୍ଛା ସଂକଳ୍ପରେ ସେତେବେଳେ ସବୁ କିଛି ସମ୍ଭବ। ତେଣୁ ଏଇ ଦି ଜଣ ଯାକ କଣ କଲେ? ସ୍ତୁତି କଲେ ଭଗବାନଙ୍କୁ, ହାତ ଯୋଡ଼ିକି ବ୍ରହ୍ମାଙ୍କୁ କହିଲେ କଣ, ପ୍ରଭୁ, ଏକମାତ୍ର ଆପଣ ହିଁ ଜୀବଙ୍କର ଜନ୍ମଦାତା। ପ୍ରାଞ୍ଜଳି କରିକି ତ୍ୱମେବ ସର୍ବଭୂତାନାಂ, 7 ନମ୍ବର, ଜନ୍ମକୃତ ବୃତ୍ତିଦ ପିତା ଅଥାପି ନ ପ୍ରଜାନାಂ ତେ ଶୁଶ୍ରୂଷା କେନ ବା ଭବେତ୍। ଆମେ ଆପଣଙ୍କର ସେବା କେମିତି କରିବୁ? ଆମେ ପୁତ୍ର। ଦେଖନ୍ତୁ, ଯିଏ ପୁତ୍ର ନା, ସିଏ ବାପା ମାଙ୍କର ସେବା କରିବା ହିଁ ଜୀବନ ଧନ୍ୟ। ତେଣୁ ପୁତ୍ର ରୂପରେ ସେବା ଆମେ କେମିତି କଣ କରିପାରିବୁ? ଆପଣ ଜନ୍ମଦାତା, ଜୀବିକା ପ୍ରଦାନ କରିବା ପିତା ମଧ୍ୟ ଆପଣ। ଆପଣ କି ସେ ମାନେ ଆମମାନେ ଯାହା ଯୋଗ୍ୟ ତାହା ଆମେ କରିବା ପାଇଁ ଚାହୁଁଛୁ। ଭୋନାଥ ତୋହର ଆଦେଶ। ତାପରେ ବ୍ରହ୍ମା ଆଦେଶ ଦେବେ। ତାପରେ ସେଥିପାଇଁ ସେ କହିବେ କି ଆପଣଙ୍କର ଆଦେଶକୁ ଆମେ ପାଳନ କରିବୁ। ତ ଯେତେବେଳେ ସେ ପଚାରିଲେ, ମୈତ୍ରେୟ ହିଁ କହୁଛନ୍ତି, ତ ମୈତ୍ରେୟ ଯେତେବେଳେ ପଚାରିଲେ କି ଆମେ କଣ କରିବା ପାଇଁ ଚାହୁଁ, ତୁ ସର୍ବ ଜନ୍ତୁ କର ପିତା, ଜନ୍ମ ସମ୍ପଦ ବୃତ୍ତି ଦାତା, ଆମ୍ଭେ ତୋହର ପ୍ରଜାଗଣ ଯେମନ୍ତେ ସବୁ ତୋ ଚରଣେ, ଯେ ଆଜ୍ଞା ଦିଅ ବେଦବର ତୋର ଚରଣ ନମସ୍କାର। ଯେ କର୍ମ ସାଧି ଅତିରେକେ ସୁଯଶ ଇହ ସରଲୋକେ, ଲଭନ୍ତେ ପ୍ରାଣୀ ଆତ୍ମ ସୁଖେ, ସେ ଆଜ୍ଞା ଦିଅ ତାତ ମୁଖେ। ଏମନ୍ତ ପୁତ୍ରର ବଚନ ବ୍ରହ୍ମା କହିଲେ ତୋଷ ମନ। ବ୍ରହ୍ମା ବି ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ। କାରଣ ସେ କଣ କହୁଛନ୍ତି? ବ୍ରହ୍ମା କହିଲେ, ତମ ମାନଙ୍କର ଦି ଜଣ ଯାକର କଲ୍ୟାଣ ହଉ। ତ ମତେ ବହୁତ ଖୁସି ଲାଗିଲା ତମେ ମତେ ଯୋଉ ଆଜ୍ଞା କର ବୋଲି ମାଗିଲ। ଦେଖନ୍ତୁ, ବାପାଙ୍କୁ ପିତାମାତାଙ୍କୁ ଖୁସି କରିବା ଏହା ହିଁ ଲକ୍ଷଣ ସେବା ମାଧ୍ୟମରେ। ତେଣୁ ପୁତ୍ର ରୂପରେ ବାପାଙ୍କର ଯୋଉ ସେବା କରନ୍ତି, ଏ ତମେ ଉଚିତ ଭାବରେ ତମେ କହିଲ। ଏଣୁ ନିଶ୍ଚୟ ତମେ କଣ କରିବ ମୁଁ ତମକୁ କହୁଛି ନା କଣ। ତମେ ପ୍ରଥମେ ତିନିଟା କାମ କରିବ। ଦେଖନ୍ତୁ, ପ୍ରତ୍ୟେକ ପୁତ୍ରକୁ ତିନିଟା କାମ କରିବାକୁ ପଡିବ। କୋଉ ନମ୍ବର ଅଛି? 11 ନମ୍ବର ଅଛି ଶ୍ଲୋକରେ। ସତ୍ୱಂ ଅସ୍ୟାପତ୍ସ୍ୟାମି ସଦୃଶାନ୍ୟାତ୍ମନୋ ଗୁଣୈଃ ଉତ୍ପାଦ୍ୟ ଶାସଧର୍ମେଣ ଗାಂ ଯଜ୍ଞେ ପୁରୁଷಂ ୟଜ। ତୁମେ ତିନିଟା କାମ କରିବାକୁ ପଡିବ। ନମ୍ବର 1, ସନ୍ତାନ ଉତ୍ପତ୍ତି ହେଲା। ନମ୍ବର 2, ଶାସ ଧର୍ମେଣ ଗାମ। ଗାମ ମାନେ ଏଠି ପୃଥିବୀ। 11 ନମ୍ବର ଶ୍ଲୋକକୁ ଯିବେ। ଯୋଉମାନେ ବହି ଧରିକି ଗୋଟେ ଗୋଟେ ମୋ ପଛରେ ଯାଉଥିବେ, they can enjoy more. ଆଉ ସାଧାରଣତଃ ଶୁଣିକିରି ଯାହା ଅନୁଭବ କରୁଥିବେ, ସେତିକି ପରସେଣ୍ଟ ମିଳିବ। ଆଉ ଯଦି ଗଡ଼ିକି ଲେଟ୍ କରିକି ଶୁଣୁଥିବେ, ସେତିକି ପରସେଣ୍ଟ ମିଳିବ। ଆଉ କିଚେନରେ ବି ଚାଲିଥିବ, ଚା ବି ପିଉଥିବେ, ଇଏ ବି କରୁଥିବେ, ସିଏ ବି କରୁଥିବେ, ତା ସହିତ ଆଉ ଟିକେ କମ ପରସେଣ୍ଟ ମିଳିବ। ଯାହାଙ୍କର ମାଇଣ୍ଡ କେବଳ ବହିରେ ଥିବ, ସେ ତାର କନସେନ୍ଟ୍ରେସନ ରହିବ। ଏବଂ ଯିଏ ଶୁଣିଲା ପରେ ଆଉ ଥରେ ପରେ ଲେଖିବ ପଏଣ୍ଟ ଯାକ, ଯେମିତି ମୁଁ କେତେବେଳେ କେମିତି ସବୁ କହୁଛି, ଲେଖାଯାଉଛି ପଏଣ୍ଟସରେ, ତାର ଆହୁରି ରହିବ। ହେଲା, ଇଏ ହଉଛି ତାର ନିୟମ। ତ ବର୍ତ୍ତମାନ ଆପଣ କୋଉ ଇଏରେ, ଷ୍ଟାଣ୍ଡାର୍ଡରେ, କୋଉ ଡିଗ୍ରୀରେ ରହୁଛନ୍ତି, ସେଟା ଆପଣଙ୍କ ଉପରେ ହିଁ ନିର୍ଭର। ତ ଦେଖନ୍ତୁ, ତିନିଟା କଣ ପୁତ୍ରର 11 ନମ୍ବର ଶ୍ଲୋକରେ କହୁଛନ୍ତି। ଫାର୍ଷ୍ଟ ହଉଛି ସତ୍ୱମ ଅସ୍ୟାମ ଅପତ୍ୟାନି। ଅପତ୍ୟ ମାନେ ପୁତ୍ର। ଦେଖୁଛନ୍ତି, ଗୋଟେ ଗୋଟେ ଶବ୍ଦ ହିଁ ଦେଖିବାକୁ ପଡିବ ନା। ଅପତ୍ୟ ମାନେ ପୁତ୍ର। କାଲି ଜଣେ କହୁଥିଲେ, ମତେ ଫୋନ କରୁଥିଲେ ଜୟପୁରରୁ, କହିଲେ ସ୍ୱାମୀଜୀ, ଆମେ ଶୁଣିଛୁ ପ୍ରବଚନ ଗୀତାର ଅନ୍ୟ ସ୍ୱାମୀଜୀଙ୍କଠୁ ମଧ୍ୟ, କିନ୍ତୁ ଆପଣ ଯୋଉ ଗୋଟେ ଗୋଟେ ଶବ୍ଦରେ ଧରି ଦଉଥିଲେ ଶବ୍ଦଟାକୁ ଏବଂ ସେଇଟା ଖୋଲି ଦଉଥିଲେ ଅର୍ଥ, ତାର ହିଁ ମଜା ଆସି ଯାଉଥିଲା। ସେମିତି ଦେଖନ୍ତୁ, 11 ନମ୍ବର ଶ୍ଲୋକ ଯିବେ, କଣ ଲେଖା ହେଇଛି? ଅପତ୍ୟ। ଅପତ୍ୟ ମାନେ ପୁତ୍ର ନା। ତୁମେ ପୁତ୍ର ଉତ୍ପନ୍ନ କର। ତ୍ୱମ୍ ଅସ୍ୟାମ ଅପତ୍ୟାନି ସଦୃଶାନି ଆତ୍ମନି ଗୁଣ ହୁଏ। ତୁମେ କେମିତି ପୁତ୍ର ଉତ୍ପନ୍ନ କରିବ ଜାଣିଛ ନା କଣ? ତମରି ଭଳିଆ ହେ। ଏହା ବଢିଆ ସୁନ୍ଦର। ଆମର ଦେଖ, ବାପାଙ୍କ ଉପରେ ନିର୍ଭର ଆଜ୍ଞା ପୁଅ ହବା ପାଇଁ। ସ୍ୱାମୀଜୀ, ମୁଁ ତ ପୁରା ପିଲା ବେଳୁ ସଂସ୍କାର ଦେଇଛି, ମୋ ପୁଅଟା ଏମିତି କାହିଁ ଖରାପ ହେଇଗଲା? ସେଇଟା ଦିଟା କାରଣ। ଗୋଟେ ଏ ପ୍ରଶ୍ନର ଉତ୍ତର ଆହୁରି ଆମେ ଦେଖିବା ଯେତେବେଳେ ଦ୍ୱିତୀୟ ଦି ତିନିଟା ଅଧ୍ୟାୟ ପରେ। ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ଜଣେ କଶ୍ୟପ ଋଷିଙ୍କ ଠାରୁ କେମିତି ରାକ୍ଷସ ଉତ୍ପନ୍ନ ହେଇଗଲେ, ତାର ଉତ୍ତର ଭଲ ଭାବରେ ବିଚାର କରିଦେବା। ଏଇଥିପାଇଁ ବର୍ତ୍ତମାନ କହୁଛନ୍ତି, ପିତାଙ୍କର ସଂସ୍କାର ପୁତ୍ରରୁ ଯାଏ। ଯୋଉ ପ୍ରାରବ୍ଧ ଅଛି ତ ଅନେକ ପ୍ରକାର ବ୍ୟଷ୍ଟି ପ୍ରାରବ୍ଧ। ଆଉ କେତେଟା ଜଣେ କହିବେ, ନାଇଁ ନାଇଁ ସ୍ୱାମୀଜୀ, ମୁଁ କେବେ ହେଲେ ଭୁଲ କରିନି। ପିତା ମାତା ଦି ଜଣ ଯାକ କହିବେ, ଆମେ ସଂସ୍କାର ଦେଇଛୁ ପୁଅକୁ, ପିଲାବେଳୁ ଆମେ ଚିନ୍ମୟ ମିଶନର ବାଲବିହାରୀ ପଠେଇଛୁ, ଚିକ୍ ବି ପଠେଇଛୁ, ପିଲାବେଳେ ସିଏ ଭଜନ ଗାଉଥିଲା, ଇଏ କରୁଥିଲା, ଏବେ ଆଉ ମାନୁନି, ଏବେ ଆଉ କରୁନି, ରହୁଛି କୋଉଠି? ଫରେନରେ। ଫରେନ ପଠେଇଲ କାହିଁକି? ନା ତାର ଇଚ୍ଛା ଥିଲା। ବାସ୍, ତାର ବାସନାକୁ ଯେତେବେଳେ ଉଭରେଇ ଦେଲ, ବାସ୍ ସେଇଟା ତ କରିବ ସେ, ତାକୁ ମିଳୁଛି ବିଷୟ, ବାସନାର କ୍ଷେତ୍ର ମିଳିଲା ସେଇଠି, ଭୋଗର କ୍ଷେତ୍ର ମିଳିଲା, ତ ନିଶ୍ଚୟ କରିବ। ସେଥିପାଇଁ ଦୁଃଖ ହୁଅନି।
You have, ତୁମେ କେବଳ ଜନ୍ମ ଦେଇଛ। ଖଲିଲ ଜିବ୍ରାନ ୟା ପୂଜ୍ୟ ଗୁରୁଦେବ କଣ କହୁଥିଲେ? You have given birth to them. ମନେ ରଖନ୍ତୁ ଭଲ ଭାବରେ, you have given birth to them. ତମେ କେବଳ ଜନ୍ମ ଦେଇଛ, ଏହା ଭାବୁଛ ନା? ହଁ, ନା ନା, ଏଇଠି wrong. You have not given birth. ନାଇଁ ସ୍ୱାମୀଜୀ, ଆମେ ତ ହିଁ ଜନ୍ମ ଦେଇଛୁ, ଏ କଣ ଆକାଶରୁ ଆସୁଛନ୍ତି? ଆରେ, ତମେ କଣ ଜନ୍ମ ଦେଲ? They have come through you. ହଁ, ଏଇଟାର ଅର୍ଥ କଣ? ଅର୍ଥାତ୍ ଜୀବାତ୍ମା ତାର ବାସନା ଅଛି। ତମେ ଗୋଟେ ଖୋଜୁଥିଲ ପୁଅଟି। ଫାଷ୍ଟ କୋ ତମେ ପୁଅଟେ ଖୋଜୁଥିଲ କି ନାଇଁ? ହଁ ସ୍ୱାମୀଜୀ, ଖୋଜୁଥିଲୁ। ତମେ ନା କହିପାରିବ କି ନା? ହଁ, ମୁଁ ଖୋଜୁନଥିଲି। ତାହେଲେ ବାହା କାହିଁ ହେଲ? ଆମ ଭଳିଆ ସନ୍ନ୍ୟାସ କାହିଁ ହେଲନି? ତା ମାନେ ଆମେ ଖୋଜିଥିଲୁ, ଆମ ଭିତରେ ବାସନା ଥିଲା, ତ ଏକ୍ସେପ୍ଟ କର। ଯେତେବେଳେ ବାସନା ଥିଲା, ଏକ୍ସେପ୍ଟ କଲୁ ଏବଂ ପୁତ୍ରାର୍ଥ କ୍ରିୟତେ ଭାର୍ଯ୍ୟା ଅନୁସାରେ, ଧର୍ମ ଅନୁସାରେ ବିବାହ କଲୁ, ତ କଣ ହେଲା? ସଂସ୍କାର ଦେବା ଉଚିତ ନା ସ୍ୱାମୀଜୀ? ଆପଣ ଯୋଉଟା କହୁଛନ୍ତି, ଆମେ ସବୁ କରିଛୁ, ସଂସ୍କାର ଦେଇଛୁ, ଆମକୁ ଲାଗୁଛି, କିନ୍ତୁ ସିଏ ଖରାପ ହେଇଗଲା। ଓକେ, ଏବେ ମଧ୍ୟ ମୁଁ ମାନିଗଲି। ଏ ପଏଣ୍ଟକୁ ଆଉଥରେ ବିଚାର ଆସିବ ଟପିକ ଅନୁସାରେ। ଏବେ ମୁଁ ମାନିଗଲି, ତା ନିଜର ଜୀବାତ୍ମାର ବାସନା ଅଛି, ମାନେ ତାର ବ୍ୟଷ୍ଟି, ଆପଣଙ୍କର ପୁଅର, ଗୋଟେ ପୁଅର ସେଇ ଯୋଉ ଜୀବାତ୍ମା, ତାର ବ୍ୟଷ୍ଟି ବାସନା ଅଛି। ଆଉ ଗୋଟେ ହଉଛି କମନ ବାସନା। ଇଏ କମନ ବାସନା କଣ ନା, ଆପଣ ଯୋଉ ଯେମିତି ଚାହିଁଥିଲେ ଗୋଟେ ପୁଅଟିଏ ଏବଂ ଆପଣଙ୍କର ଗୋଟେ ଷ୍ଟାଣ୍ଡାର୍ଡ ଅଛି, ସେ ଜୀବାତ୍ମା ମଧ୍ୟ ସେମିତି ଚାହିଁଥିଲା ଗୋଟେ, ମତେ ଏମିତି ଗୋଟେ ବାପାଟେ ମିଳୁ, ଏମିତି ଗୋଟେ ମାଟେ ମିଳୁ, ଏମିତି ଗୋଟେ ପରିବାରଟେ ମିଳୁ, ଏମିତି ଗୋଟେ ଜାଗାଟେ ମିଳୁ, ଏମିତି ଗୋଟେ ମତେ ଏଜୁକେସନ ପାଇଁ ସବୁ ବ୍ୟବସ୍ଥା ମିଳୁ। ଆପଣ ସିଏ ଯେମିତି ଇଚ୍ଛା କରିଥିଲା, ଆପଣ ଯେମିତି ଇଚ୍ଛା କରିଥିଲେ, ଏ ଦିଟା ଯାକ ଇଚ୍ଛା ମିଶିଲା, ଏଣୁ ସମଷ୍ଟି ପ୍ରାରବ୍ଧ ହେଲା। କ୍ଲିୟର? ଏବଂ ଆପଣଙ୍କର ବ୍ୟଷ୍ଟି ବାସନା ଅନୁସାରେ ସେଇଟା ଫିଟ୍ ବସିଲାନି, କାରଣ ତାର ବ୍ୟଷ୍ଟି ବାସନା ଅଲଗା ହେଇଯାଉଛି। ଯେତେବେଳେ ତାର ବ୍ୟଷ୍ଟି ବାସନା ଅଲଗା ହଉଛି, ସେ ସେମିତି ବାହାରିବ। ଏଣୁ ଏଇଠି ଏତିକି ପୋଜିସନ ଯଦି ଆସିଗଲା, ପୂଜ୍ୟ ଗୁରୁଦେବ ୟା ଖଲିଲ ଜିବ୍ରାନର ଉତ୍ତରଟାକୁ ମନେ ରଖିଦେବା। Don't think that you have given birth to them, they have come through you. ତୁମେ ଯଦି ଭାବିବ ମୁଁ ଜନ୍ମ ଦେଇଛି, ତାହେଲେ ତମର ଅଥରିଟି ଆସିଯାଉଛି। ମୁଁ ଜନ୍ମ ଦେଇଛି, ଏମିତି କରିବାକୁ ପଡିବ, ସେମିତି କରିବାକୁ ପଡିବ। ନ ନ ନା, ସେଇ ବାକ୍ୟଟାକୁ ଭୁଲିଯିବା ଉଚିତ। ତାହେଲେ କଣ ନା, they have come through you. ସେଇ ଯୋଉ ଜୀବାତ୍ମା, ଯାହାକୁ ପୁତ୍ର ନାମକ ଜୀବାତ୍ମା, ସିଏ ବାଧ୍ୟ ହେଇକି ଏଠିକି ଆସିଛି ତମ ଭିତରକୁ, କାହିଁକି ନା ତମେ ଯେମିତି ଚାହିଁଥିଲ ସେ ସେଟିଂ ପଡିଲା, କିନ୍ତୁ ତାର ନିଜର ବ୍ୟକ୍ତିଗତ ବାସନା ଅଛି। ତମେ ଦୁଃଖୀ ହେବା ଉଚିତ ନୁହଁ, ନମ୍ବର ୱାନ୍। ନମ୍ବର ଟୁ, ତୁମର କେବଳ ଲିମିଟେସନ ଅଛି, ଲକ୍ଷ୍ମଣ ରେଖା କଣ? ତୁମେ ତାକୁ ସଂସ୍କାର ଦବ। ଫଳ ଦୃଷ୍ଟିରୁ ତୁମେ କିଛି କହିପାରିବନି, ସେ କେମିତି ହବ, ଆଉଟକମ୍ କମ ହବ, ହେଇପାରିବନି। ଆଗେ ବିଜନେସରେ ଆମେ ଇନଭେଷ୍ଟ କରିବା, କଣ ରିଜଲ୍ଟ ବାହାରିବ କିଛି କହିହବନି। ଏ ଯୋଉ ଆଜିକାଲି ଯୋଉ ସେୟାର ମାର୍କେଟ ରହୁନି, କେତେ ୟୁନିଟ୍ ହବ, କେତେ କଣ, ତମେ ଇନଭେଷ୍ଟ କରିବ, ମାର୍କେଟିଂ ଭଲ ଚାଲିଥିଲେ ଭଲ ଚାଲିବ, ନହେଲେ ନାହିଁ। ତେଣୁ ଜଷ୍ଟ you invest, ସଂସ୍କାର ଦିଅନ୍ତୁ। ପୁଅ ଯଦି ବଢିଆ ହେଲା, ଭଗବାନଙ୍କର କୃପା ଭାବନ୍ତୁ। ପୁଅ ଯଦି ଖରାପ ହେଇଗଲା, ଭଗବାନଙ୍କର ଇଚ୍ଛା ଭାବନ୍ତୁ, ସମର୍ପଣ ଥାନ୍ତୁ ଭଗବାନଙ୍କୁ। କେତେ ସୁନ୍ଦର ବ୍ରହ୍ମା ତିନିଟା ଜିନିଷ, ଚାରିଟା ଜିନିଷ କହିଲେ, ଚାରିଟା କଣ? ଫାଷ୍ଟ ତୁମେ ଉତ୍ପନ୍ନ କର ପୁଅ। ଉତ୍ପନ୍ନ ମଧ୍ୟ କେମିତି କରିବ? ତମ ଭଳିଆ ପୁଅ, ତମ ଭଳିଆ ପୁଅ ଉତ୍ପନ୍ନ କରିବ। ଏବଂ ତୃତୀୟ କଣ? ତମେ ପୃଥିବୀକୁ ପାଳନ କର। ବ୍ରହ୍ମା ମନୁକୁ ପୃଥିବୀକୁ ପାଳନ କଲେ, ତାହେଲେ ଆମେ ମାନେ କଣ କରିବୁ ସ୍ୱାମୀଜୀ? ନା, ଫାଷ୍ଟ ହଉଛି ପୁତ୍ରକୁ ଉତ୍ପନ୍ନ କରିବ ଏବଂ ସଂସ୍କାର ଦବ, ଷୋଡ଼ଶ ସଂସ୍କାର ପୁତ୍ର ପାଇଁ। ସେଥିପାଇଁ ଆପଣ ସେ ୟୁଟ୍ୟୁବରେ ଦେଖନ୍ତୁ ଉପନିଷଦ ଗଙ୍ଗାର କେତେ ସୁନ୍ଦର, କେମିତି ପିଲା ବାପା ମା ମାନେ ପତି ପତ୍ନୀ ଯେତେବେଳେ ବାହା ହଉଛନ୍ତି, ସେଇଠୁ ଷ୍ଟାର୍ଟ ହଉଛି। ଫରେନର ଆଜ୍ଞା ଯେତେବେଳେ ଛୁଆଟାକୁ ନର୍ସରୀ ବେଳକୁ ପଠେଇବେ ଏବଂ କହିବେ ଛୁଆଟା ଆମର ଦୁଷ୍ଟ ହଉଛି, ଦେନ୍ ଡକ୍ଟର କହୁଛନ୍ତି, ସାଇକୋଲୋଜିକାଲି ଡକ୍ଟର ସେ କହୁଛନ୍ତି, "You have come late." ହଁ, ସ୍କୁଲ ଯାଇନି, ନର୍ସରୀ, ଛୋଟ ଛୁଆଟେ, 2 ବର୍ଷ। ନୋ ନୋ ନୋ, କନସିଭ ପୂର୍ବରୁ ଆସିବା କଥା। You should have come to me, you should have consulted me before your conceive. ଭାବନ୍ତୁ। ଆରେ, ଆମେ ମାନେ ଏଇ ତ କହୁଥିଲେ, ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, କେତେ ଯେ ସଂସ୍କାର, ବିବାହ ସଂସ୍କାର। ସେଥିପାଇଁ ବିବାହରେ କାହିଁକି ଗୋତ୍ର ଏବଂ ଅନ୍ୟାନ୍ୟ ସବୁ ଦେଖାଯାଉଛି, ଲଗ୍ନ ଆଦି କେତେ କଣ ସବୁ ଦେଖାଯାଉଛି।
ଗୋଟିଏ ରାଶି ଗୋଟିଏ ହେଲେ ଆମର ମିଶୁନି, କେତେ କଣ ମନା କରାଯାଉଛି। ଇଏ ଆକୁ ନେଇକରି, ପଏଣ୍ଟକୁ ନେଇକରି ଫିଲ୍ମ ବି ବାହାରୁଛି। କେତେବେଳେ ଫିଲ୍ମରେ ଗଲତର ଦେଖାଯାଉଛି, କେତେବେଳେ ଠିକରେ ଚାଲିଛି। କିନ୍ତୁ ଏଇଟା ବର୍ତ୍ତମାନକୁ ମାନିବାକୁ ପଡିବ। ବର୍ତ୍ତମାନ ଅନେକ ସାଇଣ୍ଟିଷ୍ଟ ମାନେ ସ୍ୱୀକାର କରିଦେଲେଣି, the Indian marriage system is the best system. ଆମର କହିଥିଲେ, ଏବେ ଯେମିତି ଶଙ୍ଖ, ମୁଁ ଗୋଟେ ଭାଇରାଲ ଦେଖିଥିଲି, ଶଙ୍ଖ ଫୁଙ୍କିବା ପାଇଁ ହେଲେ କଣ ହୁଏ? ପ୍ରାଣାୟାମ ହୁଏ ଏବଂ ଶକ୍ତି ଆସେ। ଆଜ୍ଞା, ବର୍ତ୍ତମାନ ଡକ୍ଟର ମାନେ ଯାଆନ୍ତୁ, ଯାହାର ଶ୍ୱାସ ଅସୁବିଧା ହଉଛି ନା, ତାକୁ ଗୋଟେ ବ୍ଲଡରଟେ ଦଉଛନ୍ତି, କହୁଛନ୍ତି ଫୁଙ୍କୁତା, ଫୁଙ୍କୁତା, ଫୁଙ୍କୁତା। ଆଉ ଯଦି ଶଙ୍ଖ ଫୁଙ୍କିଲୁ, ଆମେ କହିବା କି ଧାର୍ମିକ ହେଇଗଲା, ସେକୁଲାର ଗଭର୍ଣ୍ଣମେଣ୍ଟ ଆମ ମାନେ। ଆଉ ଯେତେବେଳେ ଡକ୍ଟର ବ୍ଲଡର ଦେଇଦେବେ, ସେଟା ବାଧ୍ୟ ହେଇକରି କରିବାକୁ ପଡୁଛି। ଅର୍ଥାତ୍ ଆମ ମାନଙ୍କର ସାଇଣ୍ଟିଫିକ ଜିନିଷ ଧର୍ମ ସହିତ ଯୋଡା ହେଇଯାଇଥିଲା। ଗାଧେଇବା ଇଏ ଗୋଟେ କେତେ ସୁନ୍ଦର ଜିନିଷଟେ, ପୂଜା କରିବା ବସିବାଟା କେତେ ସୁନ୍ଦର ଜିନିଷଟେ, ସବୁ ସାଇଣ୍ଟିଫିକ କନେକ୍ସନ। ଶଙ୍ଖ ବଜେଇବା, ପ୍ରାଣାୟାମ କରିବା, ପୂଜା କରିବା, ଭଲ ଭଲ। ଏବେ ତୁଳସୀ ପତ୍ର ଆଣିବା, ସେଇ ତୁଳସୀ ପତ୍ର ହିଁ ଆମେ ଖାଇବା ନା, ପ୍ରସାଦ ହେଇଯିବ ତୁଳସୀ ପତ୍ର ଭଲ ପାଇଁ। ଶିବ ମନ୍ଦିର ବେଲପତ୍ର, ଆମେ ବେଲପତ୍ର ଚଢେଇଲେ ସେଇଟାକୁ ହିଁ ଖାଇବା। କ୍ୟା ବ୍ୟୁଟିଫୁଲ ସିଷ୍ଟମ। ତେଣୁ ଏଇଟା କହୁଛନ୍ତି, ତାହେଲେ ପ୍ରଶ୍ନ ହବ, ଏବଂ ବ୍ରହ୍ମା ସିନା ମନୁଙ୍କୁ କହିଲେ କି ତମେ ଶାସନ କର, ଆମ ପାଇଁ କଣ ନା ଆମର ଯୋଉ responsibility we have to fulfil. କଣ ରେସ୍ପନ୍ସିବିଲିଟି ନା ପୁତ୍ର ହିସାବରେ, ପତି ହିସାବରେ, ପିତା ହିସାବରେ ଯୋଉ ଆମର ରେସ୍ପନ୍ସିବିଲିଟି ଆମକୁ କରିବାକୁ ପଡିବ। କ୍ଲିୟର? ତେଣୁ କେତେ ସୁନ୍ଦର କଥା କହୁଛନ୍ତି, ଏହା କର। ଏମାନେ 11 ନମ୍ବର ଦେଖିଲେ ଚାରିଟା ଜିନିଷ, ଲାଷ୍ଟ କହୁଛନ୍ତି ଏତିକି ସତ୍ତ୍ୱେ ଯାହା ବି କରୁଥିବ ଗୋଟିଏ ଜିନିଷ ଭୁଲନି। କଣ? ୟେନ କେନ ପ୍ରକାରେଣ କୃଷ୍ଣମ ସମର୍ପୟେତ। କୃଷ୍ଣଙ୍କୁ ମନେ ରଖିଥିବ। କେନ ୟଥା କେନ ଉପୟାନ କୃଷ୍ଣ ନିବେଶୟେତ, ମନଃ କୃଷ୍ଣ ନିବେଶୟେତ। କଣ ଦେଖନ୍ତୁ ସେଇଟା, ଯଜ୍ଞ ହିଁ ପୁରୁଷମ ଯଜ। ଯଜ୍ଞ ଦ୍ୱାରା, ଅର୍ଥାତ୍ ଯେ ଯଜ୍ଞ ଦି ପ୍ରକାର, ଗୋଟେ ହଉଛି ଲିଟରାଲି ଯଜ୍ଞ, ଆଉ ଗୋଟେ ହଉଛି ସମର୍ପଣ ଭାବ କର୍ମ। ଯୋଉ କର୍ମଟାକୁ ଆମେ ସମର୍ପଣ କରିଦଉଛୁ ତାହା ମଧ୍ୟ ଯଜ୍ଞ। ଗୀତା ତୃତୀୟ ଅଧ୍ୟାୟରେ ଯଜ୍ଞ ଦ୍ୱାରା ଆଉ ରିଏଲି ଯୋଉ ଲିଟରାଲି ଯଜ୍ଞ କରାଯାଏ, ଯୋଉ ପଞ୍ଚଯଜ୍ଞ ଗୃହସ୍ଥ ପାଇଁ ଅଛି, ତାକୁ କରିକି ଭଗବାନଙ୍କୁ ସେବା କର, ଆରାଧନା କର। ତାହେଲେ କଣ ହବ? ପ୍ରଜା ପାଳନରେ ମୋର ବହୁତ ସେବା ହବ। ମୁଁ ହିଁ ଚାହୁଁଛି ଏଇଟା, ତମେ ରାଜା ହୁଅ, ପୁତ୍ର ସନ୍ତାନ କର ଏବଂ ଭଗବାନ ମଧ୍ୟ ଖୁସି ହେବେ। ଥରେ ଭଗବାନ ଖୁସି ହେଇଗଲେ ତମର ଶ୍ରମ ବ୍ୟର୍ଥ ଯିବ ନାହିଁ। ଏତିକି କହିଲେ ମନୁ କହିଲେ, ଆପଣଙ୍କର ନିଶ୍ଚୟ ଆମେ ଆଦେଶ ପାଳନ କରିବୁ ଭଗବାନ, କିନ୍ତୁ କଣ ହେଇଛି ଅସୁବିଧା କି ନା କଣ ଅସୁବିଧା ହେଇଛି? ବର୍ତ୍ତମାନ ତ ପୃଥିବୀ ନାହିଁ, ପୃଥିବୀ ନାହିଁ ନା ନାଇଁ, ତାହେଲେ ଏମାନେ ଠିଆ ହେଇଥିଲେ କୋଉଠି? ନା ଏখাନେ ଆକାଶ ମାର୍ଗରେ ଠିଆ ହେଇଥିଲେ। ପୃଥିବୀ ତ ଜଳମଗ୍ନ ହେଇଯାଇଛି। ଏଇଠି ପ୍ରଶ୍ନ ହେଇନି ଜଳମଗ୍ନ କିଏ କଲା, କାରଣ ପ୍ରଶ୍ନ ଆଉଥରେ ବିଦୁର ନିଜେ ହିଁ ପଚାରିଦେବେ। ତେଣୁ ଆପଣଙ୍କୁ ଚିନ୍ତା କରନ୍ତୁନି, you go with chapter wise ହେଲା। ତ ପୃଥିବୀ ଜଳମଗ୍ନ ହେଇଯାଇଛି ଆଜ୍ଞା, ଭୟ ହେବ, କେମିତି ଆମେ କରିବୁ ଆପଣ କୁହନ୍ତୁ। ସେ କହିଲେ ଆଚ୍ଛା ଏମିତି ହେଇଛି ନା, ହଁ ଠିକ ଅଛି। ବ୍ରହ୍ମା ମଲେ ଭାବିଲେ ସତ କଥା ବି, ପୃଥିବୀ ତ ନାହିଁ, ଏମାନେ ଶାସନ କେମିତି କରିବେ, ରହିବେ କୋଉଠି, କାହାକୁ ଶାସନ କରିବେ, ନଗର କେମିତି ବସେଇବେ, ପ୍ରଜାମାନେ କେମିତି ହେବେ, ସୃଷ୍ଟି କେମିତି ହବ, ବଢିବ କେମିତି, ଗଛ ପତ୍ର ସବୁ କେମିତି ହବ, ଏମିତି ଭାବିକି ଟିକେ ଚିନ୍ତା କଲେ। 18 ନମ୍ବର ଶ୍ଲୋକ, 18 ନମ୍ବର ଚିନ୍ତା ଯେତେବେଳେ କଲେ, ଖାଲି ଯେତେବେଳେ ବସିଥିବେ ନା, ଏମିତି ଏମିତି ହେଇଯାଉଛି, କେବେ କେମିତି ମୋର ବି ହଉଛି ନା, ତ ଏମିତି ଏମିତି ତ ବ୍ରହ୍ମା ବୋଧେ ଇଏ ତାଙ୍କର ଅଙ୍ଗୁଠିଟାକୁ ନାକରେ ଲଗେଇଥିଲେ। ନାକରେ ଯେତେବେଳେ ଲଗେଇଲେ ସେତେବେଳେ ଇଏ ଯୋଉ ବରାହ ଗୋଟେ ଯେମିତି ମଇଳା ଯାକ ବାହାରେନି, ସେ ମଇଳାରୁ ଗୋଟେ ବାହାରିଲା ବରାହ ଶିଶୁ। ବରାହ ଶିଶୁ 18 ନମ୍ବର ଦେଖନ୍ତୁ, ବରାହ ଶିଶୁ ବାହାରିଲା। କଣ ସେ ନା ବରାହତୋ ଚିରଗାଦ ଅଙ୍ଗୁଷ୍ଠ ପରିମାଣକ। ଅଙ୍ଗୁଷ୍ଠ ମାନେ ଆଙ୍ଗୁଠି ଭଳିଆ, ଅଙ୍ଗୁଷ୍ଠ, ଅଙ୍ଗୁଷ୍ଠ ମାତ୍ର ପୁରୁଷ। ବାମନମ ରଥେ ରଥେ ତ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥଯାତ୍ରାରେ ଭଗବାନଙ୍କୁ ସେତେବେଳେ ବାମନ ରୂପ କୁହାଯାଉଛି।
ରଥରେ ଯଦି ଯିଏ ବାମନଙ୍କୁ ଦେଖିବେ, ଭଗବାନଙ୍କୁ ଦେଖିବେ, ପୁନର୍ଜନ୍ମ ହୁଏନି। ତେଣୁ ଅଙ୍ଗୁଷ୍ଠ ମାତ୍ର ପୁରୁଷ, ଅଙ୍ଗୁଷ୍ଠ ମାତ୍ର ପରିମାଣ ଦେଖିଲା, ଛୋଟଟି ହେଇଗଲେ। ତାପରେ ସେ ଆଶ୍ଚର୍ଯ୍ୟ ହେଇଗଲା। କଣ? ଆକାଶରେ ସେ ଖଡ଼ା ହେଲେ, ଠିଆ ହେଲେ ଏବଂ ବଢିବା ପାଇଁ ଲାଗିଲା। ଯେତେବେଳେ ବଢିବା ପାଇଁ ଲାଗିଲା, ହାତୀ ବରାବର ହେଇଗଲେ। କିଏ ନା ରୂପ କଣ ହେଇଛି? ଶୁକର। ଶୁକର ମାନେ ବରାହ। ସୁ ସୁ କରୋତି ଇତି ଶୁକର। ଆପଣ ଦେଖିବେ ଗୋଟେ ଘୁଷୁରୀଟାକୁ, ଘୁଷୁରୀ ଜାଣିଛ ନା? ଆମେ ଘୁଷୁରୀ କହୁନୁ, ମୁଣ୍ଡଟାକୁ ତଳକୁ ଥିବ ସବୁବେଳେ ପୃଥିବୀ। ତାମାନେ ପତ୍ନୀ ପ୍ରତି ବହୁତ ସମର୍ପିତ। ପୃଥିବୀ ହଉଛନ୍ତି ତାଙ୍କର ପତ୍ନୀ ଏବଂ ସେ ସୁଁ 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 କରନ୍ତି, ସେଥିପାଇଁ ଶୁକର ହେଇଛି। ସେ ଯାହୁ ଶୁକର ବରାହ ଅବତାର ହେଇଗଲେ, ବିରାଟ ପୁରୁଷ। ମରିଚି ଆଦି ଯୋଉ ମୁନିଜନ, ସନକାଦି, ସ୍ୱୟଂଭୁବ ମନୁ ନିଜେ ଏବଂ ବ୍ରହ୍ମା ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିଏ, କଣ ଦିବ୍ୟ ପ୍ରାଣୀ ଆସିଗଲେ, କେମିତି ଆଶ୍ଚର୍ଯ୍ୟ ଏଇଟା ମୋର ନିଜେ। ସେ ଭାବୁଛନ୍ତି ବ୍ରହ୍ମା ଉତ୍ପନ୍ନ ହେଇଗଲେ ମୋଠୁ ହିଁ। ଏପରି ଭାବରେ ଭାବୁଛନ୍ତି। ବିରାଟ ଯଜ୍ଞ ପୁରୁଷ ଗର୍ଜନ କରିବା ଲାଗିଲେ। 23 ନମ୍ବର, ଇତି ମୀମାଂସାସ୍ତସ୍ୟ ବ୍ରହ୍ମଣଃ ସହ ସୂନୁଭିଃ ଭଗବାନ ଯଜ୍ଞ ପୁରୁଷଃ ଜଗର୍ଯଜ୍ଞେନ୍ଦ୍ର ସନ୍ନିଭଃ। ତାପରେ ଶ୍ରୀହରି ନିଜର ଗର୍ଜନା ଦିଶାଙ୍କୁ କରିକି ପ୍ରତିଧ୍ୱନିତ କରିକି ବ୍ରହ୍ମା ବ୍ରାହ୍ମଣଙ୍କୁ ହର୍ଷିତ କରେଇଦେଲେ। ହେଲା, ଏହିପରି ଭାବରେ ଯେତେବେଳେ କରେଇଲେ, ଟିକେ ଆମେ ଦେଖିବା। ଏଇଠି ଆମେ ଏଇଠି 24 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଛନ୍ତି। ଏଇଠି ଦେଖନ୍ତୁ, ମନୁ କହୁଛନ୍ତି, ପ୍ରଭୁ, ଆମ ଜଗନ୍ନାଥ କଥାକୁ ଯିବା, ଜଗନ୍ନାଥ ଭାଗବତକୁ ଦେଖିବା। ମନୁ କହୁଛନ୍ତି, ହେ ପିତାଶ୍ରୀ, ଆପଣ ସିନା ମତେ କହୁଛନ୍ତି ସୃଷ୍ଟି ପାଳନ କରିବେ। ମୁଁ ତିନିଟା ଜିନିଷ କହିଥିଲି, ଚାରିଟା ଜିନିଷ। ଦେଖନ୍ତୁ ଓଡ଼ିଆ ଭାଗବତରେ କେମିତି ଲେଖା ହେଇଛି 10:11ରେ। ପିତାର ଆଜ୍ଞା ଶିରେ ଧରି, ସୂତ୍ରରେ ସର୍ବ ପରିହରି, ଏହାର ସଙ୍ଗେ ତୁହି ରମ, ସନ୍ତତି କର ଆତ୍ମସମ, ଧର୍ମେ ପାଳନ କର ମହି, ବିଷ୍ଣୁକୁ ପୂଜ ଯଜ୍ଞ ଦେହି, ପ୍ରଜା ପାଳନେ କର ଆଶା, ତେଣେ ମୋ ହୋଇବ ଶୁଶ୍ରୂଷା। ପ୍ରଜା ପାଳନ ଧର୍ମ କଲେ, ବିଷ୍ଣୁ ସନ୍ତୋଷ ହନ୍ତି ଭଳେ, ଯେ ଯଜ୍ଞ ରୂପ ଜନାର୍ଦ୍ଦନ, ଯାହାକୁ ନୁହନ୍ତି ପ୍ରସନ୍ନ। ସେ ଶ୍ରମ ଯେତେ କାର୍ଯ୍ୟ କରେ, ବ୍ୟର୍ଥ ସବୁ ଜାଣ ଭଲେ। ବ୍ରହ୍ମା କହୁଛନ୍ତି, ତମେ ଆୟା କର, ପୁତ୍ର ଉତ୍ପନ୍ନ କର, ଆତ୍ମସମାନେ ନିଜ ଭଳିଆ, ତାପରେ ଧର୍ମ ପାଳନ କର ଏବଂ ବିଷ୍ଣୁଙ୍କୁ ମଧ୍ୟ ପୂଜା କର। ମନୁ କହିଲେ, ଠିକ ଅଛି। ଭୋନାଥ, ତୋର ଆଦେଶ ସୃଷ୍ଟି ମୁଁ କରିବି ବିଶ୍ୱାସେ, ମୁଁ ସୃଷ୍ଟି ସରିଯିବି କାହିଁ, ଏ ଜଳେ ଧରଣୀ ତ ନାହିଁ, ତାର ଉଦ୍ଧାରେ ଯତ୍ନ କର, ଯେମନ୍ତେ ସୃଷ୍ଟିର ସଞ୍ଚାର। ମୁଁ କୋଉଠି କରିବି? ଏ ତ ପୃଥିବୀଟା ତ ଜଳରେ ପଳେଇ ଯାଇଛି। ବ୍ରହ୍ମା ବିଚାର ନିଜ ମନେ, ପୂର୍ବ ପ୍ରଳୟ ଜଳ ରାଶି, ପବନ ସଙ୍ଗେ ମୁଜେ ଗ୍ରାସୀ, ପୃଥିବୀ ନିବେଶିଲି ଜଳେ, ପ୍ରଜା କଳ୍ପିଲେ ଯୋଗ ବଳେ, ଦେବ ସୁର ପିତୃ ନର, ପଶୁ ପତଙ୍ଗ ମହିଧର, ବୃକ୍ଷ ଔଷଧ ନିଚେ ଉଚେ, ଧରିଣୀ ସ୍ଥାପିଲି ଯେ ସଞ୍ଚେ, ଏବେ ତ ଜଳେ ନାହିଁ ମହି, ହେମନ୍ତ ବ୍ରହ୍ମା ବିଚାରଇ, ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମନେ ଧ୍ୟାନ କରି, ମହି ବୁଡ଼ିଲା ମହାଜଳେ, କେମନ୍ତ ଉଦ୍ଧାରିବି ବଳେ, ଯାର ହୃଦରୁ ଅବତରି, ମୁଁ ଏ ସଂସାର ଅଧିକାରୀ, ସେ ହରି ଯେବେ ଦୟା କରେ, ଧରଣୀ ଆପଣ ଉଦ୍ଧରେ, ନୋହିଲେ ମୋର ଶକ୍ୟ ନାହିଁ, ହେମନ୍ତେ ବିଷ୍ଣୁ ପାଦ ଧ୍ୟାଇ, ବ୍ରହ୍ମା ରହିଲେ ସ୍ତମ୍ଭୀଭୂତ, ଶୁଣ ବିଦୁର ଏକ ଚିତ। ବ୍ରହ୍ମା ଚିନ୍ତନ କରୁଛନ୍ତି, ଭାବୁଛନ୍ତି କଣ ହେଲା ଏବଂ ତାଙ୍କର ନାକରୁ କଣ ବାହାରିଲେ? କ୍ଷଣେ ପ୍ରଭୁ ନର ହରି, ବାଳ ଶୁକର ରୂପ ଧରି, ଅଙ୍ଗୁଷ୍ଠ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସା ଦ୍ୱାରେ। ପୁଣି କ୍ଷଣକ ଗଜ ପ୍ରାୟ ଅଦ୍ଭୁତ ବଢ଼େ ତାରକାଏ। ମରିଚି ଆଦି ମୁନି ଯେତେ ସନତ କୁମାର ସହିତେ। ଦେଖନ୍ତେ ବରାହ ଶରୀରେ କ୍ଷଣ କ୍ଷଣକ ଗୋଚରେ। ଋଷିଙ୍କି ଚାହିବେ ଦବର କହନ୍ତି ଦେଖ ତା ଶରୀର। ବିରାଟ ହେଇଗଲେ। ଋଷିମାନେ ସ୍ତୁତି କରୁଛନ୍ତି ଭଗବାନଙ୍କର। ଆହୁରି ରହିଛି କେମିତି କଣ ଭଗବାନଙ୍କର ମାନେ ବରାହ ଅବତାର। ବୋଲ ବରାହ ଭଗବାନ କି ଜୟ। ତ ବରାହ ଭଗବାନ ଯେତେବେଳେ ହେଲେ, ସେ ତାଙ୍କର ବର୍ଣ୍ଣନ ରହୁଛି କଣ, ତାଙ୍କର ଶରୀର ବହୁତ କଠୋର ଥିଲା ଏବଂ ଚର୍ମ ଉପରେ କଡ଼ା କଡ଼ା ବାଳ ଥିଲା, ଦାଢି ସଫେଦ ଥିଲା, ନେତ୍ର ତେଜ ବାହାରୁଥିଲା। 27 ନମ୍ବର ମୂଳ ଶ୍ଲୋକ, ସଂସ୍କୃତ ଶ୍ଲୋକ। ଅକ୍ଷି ଉତ୍କ୍ଷି ପ୍ରବାଳ ଖଚର କଠୋର। ତାପରେ ବିରାଟ କ୍ରୁର ଯେମିତି ଜଣା ପଡିଯାଉଥିଲା। ଏହି ସମୟରେ ସ୍ତୁତି କରିବା ବାଲେ ମରିଚି ଆଦି ମୁନିଙ୍କୁ ସୌମ୍ୟ ଦୃଷ୍ଟିରେ କିନ୍ତୁ ଦେଖିଲେ। ଭଗବାନଙ୍କର ବିରାଟ ରୂପ, ଯେମିତି ନରସିଂହ ଭଗବାନ ନା, ସବୁଠାରୁ ଉଗ୍ର ରୂପ ନରସିଂହ ଭଗବାନ। ଆମେ ସପ୍ତମ ସ୍କନ୍ଦରେ ଦେଖିବା। ଆଉ ଏଇ ଦିଟା ଅବତାର ହେଇଛନ୍ତି ନା ଦିଟା ଭାଇକୁ ମାରିବା ପାଇଁ। ସ୍ୱାମୀଜୀ କୋଉ କୋଉ ଭାଇକୁ, ଇଏ ହିରଣ୍ୟାକ୍ଷ କିଏ, ହିରଣ୍ୟକଶ୍ୟପ କିଏ, ସବୁ ଆସିବ କଥା, ଇଣ୍ଟରେଷ୍ଟିଂ। ତ ତାପରେ ଭଗବାନ କଣ କଲେ, ଟିକେ ଦେଖିଲେ ସମସ୍ତଙ୍କୁ ସୌମ୍ୟ ରୂପରେ। ଇଏ ହଉଛି ଭଗବାନଙ୍କ ବିଶେଷତା। ହିରଣ୍ୟକଶ୍ୟପ ଭାବୁଛି ନରସିଂହ ଭଗବାନ ବହୁତ ତେଜ, କିନ୍ତୁ ପ୍ରହ୍ଲାଦଙ୍କୁ ଲାଗୁଥିଲା ଆହା ଭଗବାନ କେତେ କୋମଳ। ସେଥିପାଇଁ ଜିଭରେ ଭଗବାନ ହିରଣ୍ୟ ଏ ନରସିଂହ ଭଗବାନ ଜିଭରେ ପ୍ରହ୍ଲାଦକୁ ଚାଟୁଛନ୍ତି। ସେଇ ସମୟରେ ଭାବିଲେ ସମସ୍ତେ, ଗଲାରେ ଇଏ ବାପାକୁ ତ ଖାଇଲେ ଆଉ ଛୁଆକୁ ଚଟଣି ଭଳିଆ ଖାଇବେ। କିନ୍ତୁ ନାଇଁ, ତାଙ୍କୁ ସରଳ ଲାଗୁଥିଲା, କୋମଳ ଲାଗୁଥିଲା। ପ୍ରହ୍ଲାଦ ସଂକୁଚିତ ହେଇଯାଉଥିଲେ। ତେଣୁ ସେମିତି ବରାହ ଅବତାର ଯେତେବେଳେ ବହୁତ କ୍ରୁର ହିସାବରେ, କଠୋର ହିସାବରେ ଦେଖିଲେ, ମରିଚି ଆଦି ଋଷି, ନାରଦ, ମରିଚି ଆଦି, ବ୍ରହ୍ମା, ମନୁ ସମସ୍ତଙ୍କୁ ଦେଖିଲା ପରେ ଶାନ୍ତ ହେଇଗଲେ, କୋମଳ ହେଇଗଲେ। ହେଇକି କଣ କଲେ? ଜଳ ଭିତରେ ପ୍ରବେଶ କଲେ। ସେ ଯୋଉଥିପାଇଁ ଆସିଛନ୍ତି, he knows his mission. Varaha ଅବତାର ଆସିଛନ୍ତି ଗୋଟେ ପର୍ପଜରେ। ଏମାନେ ସବୁ ଅଂଶ ଅବତାର। ଏମାନେ ହଉଛନ୍ତି କୌଣସି ଗୋଟେ ନିର୍ଦ୍ଦିଷ୍ଟ କର୍ମ ପାଇଁ ଆସନ୍ତି। ଏମାନଙ୍କର ଲୀଳା ଜନ୍ମ ସେମିତି ଭଗବାନ ରାମଙ୍କ ଭଳିଆ, ଭଗବାନ କୃଷ୍ଣଙ୍କ ଭଳିଆ ନୁହଁ। ସେ କଣ କଲେ? ଜଳରେ ପ୍ରବେଶ କଲେ। ପ୍ରବେଶ କଲେ, ଦେଖନ୍ତୁ, ଘ୍ରାଣେନ ପୃଥ୍ୱ୍ୟା ପଦବୀಂ ବିଜିଘ୍ରନ୍, ନିଜର ଘ୍ରାଣରେ ପୃଥିବୀକୁ ଶୁଙ୍ଘିଲେ। ସେ ଶୁଙ୍ଘୁଥିଲେ। ସେ ସ୍ୱାମୀଜୀ, ପୃଥିବୀ ତ ନାହିଁ ନା? ନା, ହଁ, ପୃଥିବୀ ପାଣିରେ ଅଛି, କିନ୍ତୁ ସେ ଶୁଙ୍ଘୁଥିଲେ ପୃଥିବୀ। ସେ ଜାଣି ଦେଇପାରିବେ ପୃଥିବୀ କୋଉଠି ଅଛି। ତାପରେ କୋଡ଼ାପଦେଶ ସ୍ୱୟମଧ୍ୱରାଙ୍ଗ, ଦାଢ଼ ବହୁତ କଠୋର ଥିଲା, କ୍ରୁର ଜଣା ପଡି ଯାଉଥିଲା। କିନ୍ତୁ ଏ ଯୋଉ ସ୍ତୁତି କରିବା ବାହାନାରେ ଯେତେବେଳେ ହାତ ଯୋଡ଼ିଦେଲେ, ତାଙ୍କ କୋମଳରେ ପ୍ରବେଶ କରିକି ଜଳ ଭିତରେ ପ୍ରବେଶ କଲେ। କରାଲ ଦୃଷ୍ଟୋପ କରାଲ ଦୃଗ୍ଭ୍ୟାମ ମୁଦୀକ୍ଷ ବିପ୍ରାନ ଗୁଣତୋ ବିଷତ୍କମ ପ୍ରବେଶ କଲେ। ତାପରେ ବ୍ରଜମୟ ପର୍ବତ ସମାନ କଠୋର ଜଳ କଳେବରରେ ଜଳରେ ପ୍ରବେଶ କରିଦେଲେ। ପ୍ରବେଶ କରିକି ସେ ଯେମିତି ସମୁଦ୍ରର ପେଟ ଫାଟିଗଲା, ବିରାଟ ରୂପ ନା, ବେଗରେ ସମୁଦ୍ରର ପେଟ ଫାଟିଗଲା ଏବଂ ଭୀଷଣ ଶବ୍ଦ ହେଇ ଚାଲିଲା। ଉତ୍ତାଳ ତରଙ୍ଗରେ ଭୁଜାର ଉଠିକରି ଆସିଗଲେ। ଏସବୁ ଯେତେବେଳେ ଲୀଳା ଚରିତ୍ର ସବୁ ପଢୁଛନ୍ତି ନା, ପ୍ରଶ୍ନ ହଉଛି, ମାନେ ପ୍ରଶ୍ନ ଆପଣଙ୍କର ହେଇପାରେ, ସେଥିପାଇଁ ମୁଁ କହୁଛି। ଏମିତି ନାହିଁ କି ସବୁ ମତେ ସବୁ ପ୍ରଶ୍ନ ହିଁ ପଚାରୁଛନ୍ତି, ପ୍ରଶ୍ନ ହିଁ ପଚାରୁଛନ୍ତି, ନୁହଁ। ଇଏ ତ ବକ୍ତାର ଶୈଳୀ କି ପ୍ରଶ୍ନ ଉତ୍ତରକୁ ରଖି କରାଯାଏ। ପ୍ରଶ୍ନ ହବ, ଏ ସ୍ୱାମୀଜୀ, ଭଗବାନ ଏମିତି ସବୁ କରୁଛନ୍ତି, ଇଏ ଆମେ କାହିଁ ହଇରାଣ ହଉଛନ୍ତି ଏ ପାପମୟ ଇଏରେ? ଦେଖ ବାବା, this is examination hall. Question ଆସିଲା ପରେ ଆଉ କହିବନି ଏଇ ଏକ୍ସାମିନେସନ କାହିଁକି ହଉଛି, because already you have Appeared in examination hall. Question paper is in front of you. ତୁମେ ଦି ପ୍ରକାର ଥଟ୍ ରଖିବ। କଣ? ଏ ପତା ନାହିଁ ଏକ୍ସାମିନେସନ ସଂସାର କ୍ୟୋ ଅଛି। ବାସ୍ ଏମିତି ଯଦି ଭାବିକି ରହିବ, ଟାଇମ ଚାଲିଯିବ, then you are failed in the examination. ଆଉ କିଛି ନ ଭାବିବେ କି yes, what I know, let me appear. ସେମିତି ଏ ସଂସାରରେ ଆସିଗଲେଣି, ସେ ପାପମୟ ସଂସାର ହଉ, ଯୋଉ ବି ହଉ, ଫେସ୍ ଦି ଚ୍ୟାଲେଞ୍ଜେସ୍। ଉପାୟ କଣ ନା, ଉପାୟ ହଉଛି ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ତିଆରି କରିବା ପାଇଁ, ମାନେ ଆନ୍ସର ଦେବା ପାଇଁ ଗୋଟେ ଏମବିଡି ଗାଇଡ ଯେମିତି ଥାଏ, କୋଉଠି କୋଉଠି ଥାଏ, ଯେମିତି ମୁଁ ଶୁଣିଛି ଓକାଲତ ଏକ୍ଜାମରେ ଆପଣଙ୍କ ହେଲ୍ପ ପାଇଁ ଆପଣ ବହି ରଖିପାରିବେ, ସେମିତି ଆପଣଙ୍କୁ ଗୋଟେ ବହିଟେ ଦିଆଯାଇଛି। ହଁ, ଏ ସଂସାର ଏକ୍ଜାମିନେସନ। ହଁ, ସେ ବହିର ନାଁ ହଉଛି ଭଗବାନଙ୍କୁ ଅର୍ପଣ କରିକି। ବାସ୍, ଭଗବାନଙ୍କୁ ଅର୍ପଣ କରିକି କରିଚାଲ। ଏଣୁ ଅନେକ ଅବତାର ହଉଛନ୍ତି, ପ୍ରତ୍ୟେକ ଅବତାରର ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ରହିଛି। ବା ସେଇ ଅବତାରଙ୍କର କଥା ଶୁଣିବା, ସେଇ ଅବତାରଙ୍କର ଲୀଳା ଶୁଣିବା, ସେଇ ଅବତାରଙ୍କର ସୁନ୍ଦରମୟୀ, କେତେବେଳେ କଠୋର, କେତେବେଳେ କଣ ଶୁଣିକି ଆମ ମନଟାକୁ ଲଗେଇଦେବା। ବାସ୍, that is only the ଉପାୟ। ଏ ଜଗତକୁ କାହିଁକି ଆସିଲେ, କଣ ବେଦାନ୍ତରେ ଦେଖିବା ଆମେ। ବର୍ତ୍ତମାନ ତ ବିବେକ ଚୂଡ଼ାମଣି ପ୍ଲସ ଅପରୋକ୍ଷାନୁଭୂତି ଏବେ ମୁଁ ନେବି। ସେଇଠି ଆପଣ କଣ କରିବେ କି ଆପଣ ଦେଖିବେ କି ଇଏ Galaxy M30 raised hand, this I didn't like. ଯଦି ନାଁଟା ଥାନ୍ତା ହେଲେ ଚଳିଥାନ୍ତା। ଏକ ତ ରେଜ୍ଡ ହ୍ୟାଣ୍ଡ ଦରକାର ନାହିଁ, ଯଦି ବି କଲେ ଇଏ ଗ୍ୟାଲାକ୍ସି କାହିଁ କରାହଉଛି? ଆଟଲିଷ୍ଟ ନାଁଟା ଦିଅନ୍ତୁ। ସେ ଯାହା ହଉ କି ଯେତେବେଳେ ଆମେ ସଂସାରକୁ ଆସିଲେ, ଭଗବାନଙ୍କର ଅଲଗା ଅଲଗା ଲୀଳା କରୁଛନ୍ତି। ସେ ଲୀଳା କରିକି ଏଠି କଣ ଦଉଛନ୍ତି ନା, ଭଗବାନ ପ୍ରବେଶ କରିଦେଲେ। ହେଲା, ଭଗବାନ ଯେତେବେଳେ ପ୍ରବେଶ କଲେ, ଏ ବିଚରେ କଥାଟି ଦେଇନାହାନ୍ତି ଏଠି, ନିଶ୍ଚୟ ବିଦୁର ପ୍ରଶ୍ନ ପଚାରିବେ। ହିରଣ୍ୟାକ୍ଷକୁ ମାରିଛନ୍ତି, ହିରଣ୍ୟାକ୍ଷ କେମିତି ମାରିଲେ ଡିଟେଲ ଆସିବ ସେଥିପାଇଁ ପ୍ରଶ୍ନରେ। ବର୍ତ୍ତମାନ ଯେମିତି ଦେଇଛନ୍ତି ଶ୍ଲୋକ ଅନୁସାରେ ମୁଁ ସେମିତି କହୁଛି। ଏବଂ ବାଦଳ ଭଳିଆ ଗଡ଼ଗଡ଼ା ଶବ୍ଦ ହେଇକି ଭୀଷଣ ଶବ୍ଦ ହେଇଗଲେ, ତାଳ ତରଙ୍ଗର ପରି ଯେମିତି ଭୁଜା ଉଠେଇକରି ହେ ଯଜ୍ଞସରେ ମୋର ରକ୍ଷା କର ବୋଲି ପବନ ସମୁଦ୍ର କହୁଛନ୍ତି। ଭଗବାନ ଯଜ୍ଞମୂର୍ତ୍ତି ନିଜର ବାଣ ସମାନେ ଖୁର ଭଳିଆ ଜଳକୁ ଚିରିକିରି ଜଳରାଶିକୁ ପାର କରିକି ପହଞ୍ଚିଲେ। ରସାତଳରେ ପହଞ୍ଚିକି ପୃଥିବୀକୁ ଦେଖିଲେ ଏବଂ ଶ୍ରୀହରି ସ୍ୱୟଂ ସେଇ ପୃଥିବୀକୁ ନେଇ ଆସିଲେ। ଯେତେବେଳେ ସେ ନେଇ ଆସିଲେ ଉପରକୁ, ରସାତଳକୁ ଉପରକୁ ନେଇ ଆସିଲେ, ଯେତେବେଳେ ବଡ ବଡ ଶୋଭା ସୁନ୍ଦର ପାଉଥିଲା, ଜଳରୁ ବାହାରି ଆଣିବା ମାତ୍ରେ ମହାପରାକ୍ରମୀ ହିରଣ୍ୟାକ୍ଷ ଜଳ ଭିତରେ ଥିଲା, ଗଦାରେ ଆକ୍ରମଣ କଲା। ଏଇଟା ଟିକେ ରହିଛି, ହଁ, 31 ନମ୍ବରରେ, 31 32, ହିରଣ୍ୟାକ୍ଷ କଥା ଆସିଲା ଏବଂ କ୍ରୋଧରେ ସେ ତୀକ୍ଷ୍ଣ ହେଇଗଲା। ଭଗବାନ ତାଙ୍କ ସହିତ ଯୁଦ୍ଧ କରାଇଲେ ଏବଂ ଯୁଦ୍ଧ କରିକି ମାରିକି ଆସିଲେ। ବାସ୍, ଗୋଟେ ବାକ୍ୟରେ, ଗୋଟେ ଶ୍ଲୋକରେ କହିଦେଲେ। ଏ କଥାଟାକୁ ନେଇକି ବିଦୁର ପରେ ପ୍ରଶ୍ନ ପଚାରିବେ, ହେଲା, ମାନେ ଡିଟେଲ ହବ। ବର୍ତ୍ତମାନ 31 32 ସରିଲା। ଗଜରାଜ ଯେମିତି କମଳ ପୁଷ୍ପକୁ ତୋଡ଼ିକି ଆସନ୍ତି, ଗୋଟେ ଏକ୍ଜାମ୍ପଲ ଦଉଛନ୍ତି, ସେମିତି ଭଗବାନ ନିଜର ଦାନ୍ତର ଦାଢ଼ରେ ବହୁତ ସୁନ୍ଦର ପୃଥିବୀକୁ, ନୀଳବର୍ଣ୍ଣ ଭଗବାନ, ଭଗବାନ ହଉଛନ୍ତି ନୀଳବର୍ଣ୍ଣ, ଏବଂ ନୀଳବର୍ଣ୍ଣ ଭଗବାନ ନେଇକି ଯେତେବେଳେ ଆସିଲେ, ମରିଚି ବ୍ରହ୍ମା ଆଦି ସମସ୍ତଙ୍କୁ ନିଶ୍ଚୟ ହେଇଗଲା ଇଏ ହଉଛନ୍ତି ଭଗବାନ। 33 ନମ୍ବରଟା ବଢିଆ ସୁନ୍ଦର। ତମାଳ ନୀଳಂ ଶୀତଦନ୍ତ କୋଟ୍ୟା କ୍ଷ୍ମାମୁତ୍କ୍ଷିପନ୍ତಂ ଗଜଲୀଲୟଙ୍ଗ ପ୍ରଜ୍ଞାୟ ବଦ୍ଧାଞ୍ଜଲୟୋନୁବାକ୍ୟୈଃ ବିରିଞ୍ଚି ମୁଖ୍ୟା ଉପତସ୍ତୁରୀଶಂ। ବିରିଞ୍ଚି ମାନେ ବ୍ରହ୍ମା। ବ୍ରହ୍ମା ଜାଣିଦେଲେ କି ଇଏ ନିଶ୍ଚୟ ହିଁ ଭଗବାନ। ଭଗବାନ ଜାଣିଦେଲେ କେମିତି? ଦେଖନ୍ତୁ, ଏଠି ଆମ ଯେତେବେଳେ ଭଗବାନ ଦେଇଛନ୍ତି, ଜଗନ୍ନାଥ ଦାସ କଣ କହୁଛନ୍ତି? ତା ଦେହ ଦର୍ଶନ ବିଚାରୀ ବିଦାରୀ ଧରଣୀ ଘନି ଦିନି ଯେ କରି, ତମାଳ ନୀଳ ବର୍ଣ୍ଣ ଦେଇ ଶୁକଲ ତୀକ୍ଷ୍ଣ ଦନ୍ତ ଦୋଇ, ଦଶନ ଅଗ୍ରେ ମୋହି ରହେ, ଚନ୍ଦ୍ରେ କଳଙ୍କ ଯେନି ସୋଏ। ଆହା, ସୁନ୍ଦର। ଯେମିତି ଚନ୍ଦ୍ର ହଉଛନ୍ତି ନୀଳବର୍ଣ୍ଣ ଏବଂ କଳଙ୍କଟେ ଥାଏ, ସେମିତି ଭଗବାନ ବରାହ ଅବତାର ଯେତେବେଳେ ତାଙ୍କର ଦାନ୍ତରେ ନଉଛନ୍ତି, ସେଇ ବରାହଙ୍କର ମୁଖଟା ଚନ୍ଦ୍ରମା ଭଳିଆ, ଆଉ ଏ ପୃଥିବୀଟା ଯେମିତି କଳଙ୍କ ଭଳିଆ। ଏମନ୍ତ ରୂପ ଦେଖିବେ ଗେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ, ସଙ୍ଗତେ ମୁନି ବୃନ୍ଦେ ଘେନି ସ୍ତୁତି କରନ୍ତେ ପଦ୍ମଯୋନି। ପଦ୍ମଯୋନି ବ୍ରହ୍ମା ପ୍ରଥମେ ଆସିଗଲେ, ହାତ ଯୋଡ଼ିଲେ, ମରିଚି ଆଦି ମଧ୍ୟ ସ୍ତୁତି କରି ଚାଲିଲେ। ଆହା, ସ୍ତୁତି। ବର୍ତ୍ତମାନ ସ୍ତୁତି କଣ? 34 ଯାଆନ୍ତୁ। ଋଷୟ ଊଚୁଃ ଜିତಂ ଜିତಂ ତେ ଜିତ ୟଜ୍ଞ ଭାବନ ତ୍ରୟୀಂ ତନୁಂ ସ୍ୱାಂ ପରିଧୁନ୍ୟତେ ନମଃ। ୟଦ୍ରୋମଗର୍ତ୍ତେଷୁ ନିଲୀଲ୍ୟୁରୋଧ୍ୱରା ତସ୍ମୈ ନମଃ କାରଣ ଶୂକରାୟତେ। ପ୍ରସିଦ୍ଧ ଶ୍ଲୋକ, ଅଣ୍ଡରଲାଇନ 34। ବୈଷ୍ଣବ ସମ୍ପ୍ରଦାୟରେ ଅନେକ ଯୋଉ ଅବତାର ହୁଏ, ଶୁକର ଅବତାରଙ୍କ ପାଇଁ, ବରାହ ଅବତାରଙ୍କ ପାଇଁ ଏଇଟା ପ୍ରଣାମ କରାଯାଏ। ଆପଣଙ୍କର ଜୟ ହୋ। ଜିତମ ଜିତମ ତେ, ଜିତମ ଜିତମ ତେ। କିଛି ନହେଲେ ଏଇ ଦିଟା ଶବ୍ଦ ମନେ ରଖିଥାନ୍ତୁ, ଜିତମ ଜିତମ ତେ, ଆପଣଙ୍କର ଜୟ ହୋ। ଯଜ୍ଞପତେ, ଆପଣ ବେଦତ୍ରୟୀ ରୂପ ବରା ବିଗ୍ରହକୁ ବାହାରିଛନ୍ତି। ଆପଣଙ୍କର ରୋମକୂପରେ ସମ୍ପୂର୍ଣ୍ଣ ଯଜ୍ଞ ଲୀନ ହେଇଯାନ୍ତି। ଆପଣ ହିଁ ଶ୍ରେଷ୍ଠ। ଆପଣ ପୃଥିବୀକୁ ଉଦ୍ଧାର କରିବା ପାଇଁ ଏ ଅବତାର ନେଇଛନ୍ତି। ଦୁରାଚାରୀକୁ ଆପଣ ଏ ଶରୀରର ଦର୍ଶନ ହେବା କଠିନ। ସାଧାରଣତଃ ଏ ଶରୀରକୁ ଦର୍ଶନ କାହେଲେ ପାଇପାରିବେନି। ଆପଣଙ୍କର ଯୋଉ ଯଜ୍ଞ ରୂପ ଆପଣଙ୍କ ଶରୀର, ଆପଣଙ୍କର ତ ତ୍ୱଚା ଯୋଉ ଚର୍ମରେ କିଏ କିଏ ଅଛନ୍ତି ଜାଣିଛନ୍ତି? ଆମେ ଏହା ଦେଖିପାରୁଛୁ। କଣ? ଗାୟତ୍ରୀ ଆଦି ଛନ୍ଦ। ଏ ଯୋଉ ସାତଟା ଛନ୍ଦ ଆମେ ଦେଖୁଛୁ, ଛନ୍ଦମୟ। ଦେଖନ୍ତୁ ଋଷି ମାନଙ୍କର ଦୃଷ୍ଟି କେମିତି। ଆମେ ମାନେ ଦେଖିବା, ହେ ଭଗବାନ କଣ ଗୋଟେ ଶୁକର ହେଇଗଲେ, ଭଗବାନ କଣ ଗୋଟେ ମୀନ ହେଇଗଲେ। ଗୋଟେ ସୁନ୍ଦର କଥା, ଯଶୋଦା ମା ଯେତେବେଳେ ଦେଖନ୍ତି କାହ୍ନା ବହୁତ ମିଟ୍ଟି ଖାଆନ୍ତି, "कान्हा, तुम बहुत मिट्टी खाता है, तुम क्या पूर्व जन्म में बड़ा शुकर था क्या, सुअर था क्या?" तो छोटे से बच्चे हैं, माँ हंस माने कान्हा हंसचंदे, ये माँ को कैसे पता है मेरा पूर्व जन्म के बारे में, बराह अवतार के बारे में? ଏଇ ମା କିନ୍ତୁ ମଜାରେ କହୁଛନ୍ତି। ତାପରେ କହୁଛନ୍ତି, ଖେଳ ଖେଳ ଯେତେବେଳେ ହଉଥିବେ, ସେମାନେ ତ ଖଳିହାନରେ ଜଙ୍ଗଲ ପାଖରେ ଖେଳିକି ଆସନ୍ତି। ଖେଳିକି ଆସିଲା ପରେ ପିଲାମାନେ କହନ୍ତି, ଆଜି ନା କୃଷ୍ଣ ଆମ ଗ୍ରୁପ ଆଉ ବଳରାମଙ୍କର ଗ୍ରୁପ ଥିଲା, ଏଇ ଗୋଟେ ଇଏରେ ଏ ତାର ବାଳକର ନାଁ କହି କହିବେ, ତା ଉପରେ ବସିଥିଲା ଘୋଡା ହେଇ ଉଠୁ ନଥିଲା, ଘୋଡା ରୂପ ହେଇଥିଲା। ହାରିଯାଆନ୍ତି ଭଗବାନ କୃଷ୍ଣ, ତେଣୁ ଘୋଡାର ହେବାକୁ ପଡିବ। ତେଣୁ ମା ହସି କହନ୍ତି, "तुम इतने समय घोड़ा बनकर है ना, तुम क्या पूर्व जन्म में घोड़ा था क्या?" ତ କୃଷ୍ଣ ହସନ୍ତି, ଆରେ ମା କେମିତି ମୋର ହୟଗ୍ରୀବ ଅବତାର କଥା ଜାଣିଛନ୍ତି? ଅର୍ଥାତ କହିବାର ବାହୁଲ୍ୟ କଥାରେ ଭଗବାନ ହିଁ ସବୁ ରୂପ ହୁଅନ୍ତି, ମତ୍ସ୍ୟ ରୂପ, ମୀନ ରୂପରେ, ବରାହ ରୂପରେ, ନରସିଂହ ରୂପରେ। ଆହା, ଭଗବାନ ତାଙ୍କୁ କୁହନ୍ତି ସମସ୍ତ ରୂପ, ସର୍ବରୂପ। ତାଙ୍କରି ହିଁ ଶରୀରରେ ଏ ସପ୍ତ ଛନ୍ଦ, ଗାୟତ୍ରୀ ଛନ୍ଦ, ତାଙ୍କରି ହିଁ ଭିତରେ। ହଁ, ରୋମ ବଳିରେ କୁଶ, ରୋମା ମାନେ ଗୋଟେ କୁଶ, ଏ ଯୋଉ ଯଜ୍ଞର କୁଶ ହୁଏ ନା, ଆଉ ନେତ୍ରରେ ଘୃତ, ଚାରି ଚରଣରେ ହୋତା, ଅଧ୍ୱର୍ଯ୍ୟୁ, ଉଦ୍ଗାତା, ବ୍ରହ୍ମା, ଏ ଯୋଉ ଚାରୋଟି କର୍ମ ଦରକାର। ଆପଣଙ୍କର ଥୁତନି, ମୁଖର ଅଗ୍ରଭାଗରେ ସୃକ, ଏବଂ ନାସିକା ଛିଦ୍ରରେ ଶ୍ରୁବା, ଉଦରରେ ଇଡ଼ା, କାନରେ ଚମସ, ମୁଖରେ ପ୍ରାଶ୍ରିତ, କଣ୍ଠ ଛିଦ୍ରରେ ଗ୍ରହ, ଏମିତି ସବୁ ରୂପ ଦେଖୁଛନ୍ତି। ଆପଣଙ୍କର ଦକ୍ଷିଣ ଇଷ୍ଟି ଗର୍ଦନରେ ତିନ ଇଷ୍ଟି, ଅନ୍ୟାନ୍ୟ ସବୁ, ମାନେ ଯେତେ ସବୁ ଯଜ୍ଞ ସ୍ୱରୂପ ଭଗବାନଙ୍କର ସେ ଦେଖୁଛନ୍ତି। ସ୍ତୁତି ଆହୁରି କରିଚାଲିଛନ୍ତି। ଆପଣଙ୍କ ଦାଢିରେ ପର୍ବତାଦି ମଣ୍ଡିତ କେମିତି ଶୋଭା ପାଉଛନ୍ତି, ସମୁଦ୍ର ଆପଣଙ୍କର ଦାନ୍ତ ଉପରେ, ଭୂମଣ୍ଡଳ ଯେତେବେଳେ ରହିଛି ସେତେବେଳେ ସୁନ୍ଦର ଆପଣ ଲାଗୁଛି। ହେ ପ୍ରଭୁ, ଆପଣ ଯୋଉ ନେଇ ଆସିଛନ୍ତି ନା, ସ୍ଥାପନା କରିଦିଅନ୍ତୁ ଚରାଚର ଜୀବଙ୍କର ସୁଖପୂର୍ବକ। ଆପଣଙ୍କର ଯୋଉ ପତ୍ନୀ ପୃଥିବୀ ହଉଛନ୍ତି ଆପଣଙ୍କର ପତ୍ନୀ, ପୃଥିବୀ ମାତା। ସେଥିପାଇଁ ପୃଥିବୀ ମାତା ବରାହ ଅବତାର ଆମେ ଦେଖିବା, ଭୌମାସୁର ଅସୁର କେମିତି ଜନ୍ମ ହବ ଏବଂ ଭଗବାନ କୃଷ୍ଣଙ୍କୁ ମାରିବାକୁ ପଡିବ ସେ କାହାଣୀରେ। ଆପଣ ଜଗତର ପିତା, ସଂସ୍ଥାପୟୀନାମ ଜଗତମ ସତସ୍ଥୁ। ଆପଣ ଜଗତର ପିତା, ଆପଣ ୟାକୁ ସମ୍ମାନ ପୂର୍ବକ ଆପଣ ରଖିଦିଅନ୍ତୁ, ତେଜ ସ୍ଥାପନ କରିଦିଅନ୍ତୁ। ପ୍ରଣାମ ସମସ୍ତେ କରୁଛନ୍ତି। ରସାତଳରେ ଡୁବି ଯାଇଥିଲା ଏ ପୃଥିବୀ, ଆପଣ ନେଇ ଆସୁଛନ୍ତି, ଆଉ କିଏ ସାହସ କରିପାରିବେ? ବେଦମୟ ବିଗ୍ରହ। ତାପରେ ଜନଲୋକ, ତପୋଲୋକ, ସତ୍ୟଲୋକରେ ମଧ୍ୟ ମୁନିଜନ ସର୍ବଦା ପବିତ୍ର ହୁଅନ୍ତି ଆପଣଙ୍କର କଥା, ଆପଣଙ୍କର ସ୍ତୁତି କରିକି। ଯୋଉ ପୁରୁଷ ଆପଣଙ୍କର କର୍ମର ପାର ପାଇବା ପାଇଁ ଚାହାନ୍ତି, ଅବଶ୍ୟ ହିଁ ତାଙ୍କର ବୁଦ୍ଧି ନଷ୍ଟ ହେଇଯାଇଛି, କାରଣ ଆପଣଙ୍କର କର୍ମ ଅପରମ୍ପରା, ଆପଣଙ୍କର କର୍ମର କୋଇ ବି ପାର ପାଇପାରିବେନି। ସବୈବତ ଭ୍ରଷ୍ଟମତେ ସ୍ତବୈଷତେ। 45। यः कर्मणां पारं परापरा कर्मणः यद्योगमाया गुणयोगमोहितं ବିଶ୍ୱಂ ସମସ୍ତಂ ଭଗବନ୍ ବିଦେହିଶಂ। ଏଣୁ ଫେର କହୁଛନ୍ତି, ଦେଖ, ମୈତ୍ରୀ କହୁଛନ୍ତି, ବିଦୁର, ଏଇ ବ୍ରହ୍ମବାଦୀ ମୁନିଙ୍କର ଏପରି ସ୍ତୁତି ଯେତେବେଳେ ହେଲା, ସେତେବେଳେ ପୃଥିବୀକୁ ସ୍ଥାପିତ କରିଦେଲେ ଭଗବାନ। କାରଣ ଏମାନେ ସମୁଦ୍ରରୁ ଯେତେବେଳେ ଉଠୁଛନ୍ତି, ସୁନ୍ଦର ରୂପ ଦେଖିକି ସ୍ତୁତି କରିଦେଲେ। ତାପରେ ସ୍ଥାପିତ କରିଦେଇକି ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ବରାହ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। କହୁଛନ୍ତି, ବିଦୁର, ଭଗବାନଙ୍କର ଲୀଳାମୟ ଚରିତ୍ର ଯିଏ ବି ଶୁଣିବ ନା, ସିଏ ମଙ୍ଗଳମୟ, ତାର ଜୀବନ ଧନ୍ୟ ହେଇଯିବ। ଶୀଘ୍ର ହିଁ ଭଗବାନ ପ୍ରସନ୍ନ ମଧ୍ୟ ହୁଅନ୍ତି ଏବଂ ଅନ୍ତଃ ଜଳରେ ରହିକି ଭଗବାନ ପ୍ରସନ୍ନ ହୁଅନ୍ତି। ସମସ୍ତ କାମନା ମଧ୍ୟ ନଷ୍ଟ ହେଇଯାଏ। ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବନି, କୌଣସି କାମନା ବି ରହିବନି। ସେଇ ଅନ୍ତର୍ଯାମୀ ପରମାପଦ, ପରମାତ୍ମା ନିଜର ପଦକୁ ହିଁ ଦେଇ ଦିଅନ୍ତି। 49ରେ, ତସ୍ମିନ୍ ପ୍ରସନ୍ନେ ସକଲାଶିଷಂ ପ୍ରଭୁ କିಂ ଦୁର୍ଲଭಂ ତାଭିରଲಂ ଲବାତ୍ମନି ଅନନ୍ୟ ଦୃଷ୍ଟ୍ୟା ଭଜତಂ ଗୁହାଶୟ ସ୍ୱୟଂ ବିଧତ୍ତେ ସ୍ୱଗତିಂ ପରପରାಂ ଦେଇ ଦିଅନ୍ତି। ତେଣୁ ସଂସାରରେ ପଶୁଙ୍କୁ ଛାଡ଼ିକି ଆପଣ ନିଜର ପୁରୁଷାର୍ଥ ସାର ଜାଣିବା ଲୋକ ପୁରୁଷ କିଏ ହବ? ଯିଏ ଭଗବାନଙ୍କ କଥାରେ ଆନନ୍ଦ ନ ନେବ। କୋ ନାମ ଲୋକେ ପୁରୁଷାର୍ଥ ସାରବିତ ପୁରା କଥାନାಂ ଭଗବତ କଥା ସୁଧାಂ ଆପୀୟ କର୍ଣ୍ଣାଞ୍ଜଲିଭିର୍ଭବାପହା ଅହୋ ବିରଜ୍ୟେତ ବିନା ନରେତମ୍। ଏହିପରି ଭାବରେ ତ୍ରୟୋଦଶ ଅଧ୍ୟାୟ ମାନେ ଦେଖିଲେ ଏବଂ ତାପରେ ବିଦୁରଙ୍କର ପ୍ରଶ୍ନ ହବ ଚତୁର୍ଦ୍ଦଶ ଅଧ୍ୟାୟରେ, 14 ଅଧ୍ୟାୟରେ କଣ ପ୍ରଶ୍ନ ହବ କାଲି ଆମେ ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତି ଶାନ୍ତିଃ।
ହରି ଓମ୍। ଆଜି ତ୍ରୟୋଦଶ ଅଧ୍ୟାୟ ପାଠ କରିବେ କ୍ଷଣପ୍ରଭା ମହାନ୍ତି ଜି, ଭୁବନେଶ୍ୱରରୁ। କ୍ଷଣପ୍ରଭା ଜି, ଆପଣ ଅନମ୍ୟୁଟ କରନ୍ତୁ। ହଁ, ଅନମ୍ୟୁଟ କରିସାରିଲେଣି।
ପାଠ ଆରମ୍ଭ କରନ୍ତୁ, ତ୍ରୟୋଦଶ ଅଧ୍ୟାୟ।
ନମସ୍କାର। ଏଠାରେ ଉପସ୍ଥିତ ଥିବା ସମସ୍ତ ସୁଧୀଜନ ଶ୍ରୋତା ମଣ୍ଡଳୀଙ୍କୁ ମୋର ଆଭୂମ ପ୍ରଣାମ। ଭଗବାନ ସାର୍ ମହୋଦୟ, ସ୍ୱାମୀଜୀ, ପୁନର୍ ପ୍ରଣାମ। ତ୍ରୟୋଦଶ ଅଧ୍ୟାୟ। ଶ୍ରୀ ଶୁକ
ଆପଣ ମ୍ୟୁଟ ହେଇଗଲେ।
ଏମନ୍ତ ମୈତ୍ରେୟ ବଚନ ଶୁଣି ବିଦୁର ତୋଷ ମନ, କୃଷ୍ଣ ଚରିତେ ଭାବ ଭରି ଶୁଣି।
ଆପଣ ମ୍ୟୁଟ ହେଇଗଲେ, ଅନମ୍ୟୁଟ କରନ୍ତୁ।
ବିଦୁର ଉବାଚ, ସେ ଶୁମ୍ଭ ନୃପଧର ସାକ୍ଷାତେ ବ୍ରହ୍ମାର ଶରୀର, ସେ ଶତରୂପା ପତ୍ନୀ ତାର ସ୍ୱଭାବେ ବ୍ରହ୍ମାର ଶରୀର ନିର୍ମିତ ନର ନାରୀ ରୂପେ ବିଷ୍ଣୁ ଆଦେଶେ ବିଶ୍ୱକଳ୍ପେ ମୈଥୁନ ଭାବେ ସେ ରହିଲେ, କେମନ୍ତେ ସୃଷ୍ଟି ଭିଆଇଲେ। ସେ ରାଜ ରସିକ ଚରିତ କହି ସନ୍ତୋଷ କରଚିତ। ଏ କୃଷ୍ଣ କଥା ପୁଣ୍ୟ ଯଶ ଶ୍ରବଣେ ଚିତ କଲାସ। ମୈତ୍ରେୟ ଉବାଚ, ଶୁଣ ବିଦୁର ଏକ ଚିତେ, ତୁ ଯାହା ପଚାରିଲୁ ମତେ, ବ୍ରହ୍ମାର ଶରୀରୁ ସମ୍ଭୂତ, ପତ୍ନୀର ତୁଲେ ସ୍ୱୟଂଭୂତ, କର ଅଞ୍ଜଳି ଶିରେ ଦେଇ ବୋଲଇ ବ୍ରହ୍ମା ମୁଖ ଚାହିଁ। ତୁ ସର୍ବଜନ୍ତୁଙ୍କର ପିତା, ଜନ୍ମ ସମ୍ପଦ ବୃତ୍ତିଦାତା, ଆମ୍ଭେ ତୋହର ପ୍ରଜାଗଣେ, ଯେମନ୍ତେ ସେଜୁ ତୋ ଚରଣେ, ଯେମନ୍ତେ ସେବୁ ତୋ ଚରଣେ, ସେ ଆଜ୍ଞା ଦିଅ ଦେବବର, ତୋର ଚରଣେ ନମସ୍କାର। ସେ କର୍ମ ସାଧି ଅତିରେ ତେଜ ସୁଯଶ ଇହ ପରଲୋକ ଲଭନ୍ତି ପ୍ରାଣୀ ଆତ୍ମସୁଖେ, ସେ ଆତ୍ମା ଦିଅ ତାତ ମୁଖେ। ଏମନ୍ତେ ପୁତ୍ର ବଚନ ବ୍ରହ୍ମା କହିଲେ ତୋଷ ମନ। ବ୍ରହ୍ମା ଉବାଚ, ଶୁଣ କୁମାର ସାଧୁ ଧୀରେ, ତୁ ଏ ସଂସାରେ ନୃପବର, ନିର୍ମଳ ହୃଦୟ ତୁ ପଚାରୁ ଯେନେ ସମ୍ବାଦ ଶିଷ୍ୟ ଗୁରୁ, ତୋଠାରେ ହୋଇଲି ପ୍ରସନ୍ନ, ତୋହର ହେଉ ଯେ କଲ୍ୟାଣ। ପିତାର ଆଜ୍ଞା ଶିରେ ଧରି ସୁଦୂରେ ସର୍ବ ପରିହରି, ଏହାର ସଙ୍ଗେ ତୁହି ରମ, ସନ୍ତତି କର ଆତ୍ମସମ, ଧର୍ମ ପାଳନେ କର ମହି, ବିଷ୍ଣୁଙ୍କୁ ପୂଜା ଯଜ୍ଞ ଦାୟୀ, ପ୍ରଜା ପାଳନେ କରେ ଆଶା, ତେଣେ ହୋଇ ଶୁଶ୍ରୂଷା। ପ୍ରଜା ପାଳନ ଧର୍ମ କଲେ ବିଷ୍ଣୁ ସନ୍ତୋଷ ହୁଅନ୍ତି ବୋଲେ, ଯେ ଯଜ୍ଞ ରୂପ ଜନାର୍ଦ୍ଦନ ଯାହାକୁ ନୁହନ୍ତି ପ୍ରସନ୍ନ, ସେ ଶ୍ରମେ ଯେତେ କାର୍ଯ୍ୟ କରେ ବ୍ୟର୍ଥ ସବୁ ଜାଣ ଭଲେ। ମନୁ ଉବାଚ, ଭୋନାଥ ତୋହର ଆଦେଶେ ସୃଷ୍ଟି ମୁଁ କରିବି ବିଶ୍ୱାସେ, ମୁଁ ସୃଷ୍ଟି ସରଯିବି କାହିଁ, ଏ ଜଳେ ଧରଣୀ ତ ନାହିଁ, ତାର ଉଦ୍ଧାରେ ଯତ୍ନ କରେ ଯେମନ୍ତେ ସୃଷ୍ଟିର ସଞ୍ଚାର। ମୈତ୍ରେୟ ଉବାଚ, ଏମନ୍ତ ପୁତ୍ରର ବଚନ ବ୍ରହ୍ମା ବିଚାରି ନିଜ ମନ, ପୂର୍ବେ ପ୍ରଳୟ ଜଳ ରାଶି ପବନ ସଙ୍ଗେ ମୁଁ ଯେ ଗ୍ରାସୀ, ପୃଥିବୀ ଶିରେ ନିବେଶିଲେ ଜଳେ, ପ୍ରଜା କଳ୍ପିଲି ଯୋଗ ବଳେ, ଦେବ ସୁର ପିତୃନର ପଶୁ ପତଙ୍ଗ ମହିଧର, ବୃକ୍ଷ ଔଷଧି ଉଚ୍ଚ ନୀଚେ ଧରଣୀ ସ୍ଥାପିଲି ଯେ ସଞ୍ଚେ, ଏବେ ତ ଜଳେ ନାହିଁ ମହି। ଏମନ୍ତ ବ୍ରହ୍ମା ବିଚାରଇ, ଜଳେ ନ ଦେଖି ବସୁନ୍ଧରୀ, ବିଧାତା ମନେ ଧ୍ୟାନ କରି। ମହି ବୁଡ଼ିଲା ମହାଜଳେ, କେମନ୍ତ ଉଧରିବି ବଳେ, ଯାର ହୃଦରୁ ଅବତରି ମୁଁ ଏ ସଂସାର ଅଧିକାରୀ, ସେ ହରି ଯେବେ ଦୟା କରେ ଧରଣୀ ଆପଣେ ଉଦ୍ଧାରେ, ନୋହିଲେ ମୋର ଶକ୍ୟ ନାହିଁ। ଏମନ୍ତେ ବିଷ୍ଣୁ ପାଦ ଧାଇ ବ୍ରହ୍ମା ରଚିଲେ ସ୍ତମ୍ଭୀଭୂତ, ଶୁଣ ବିଦୁର ଏକଚିତ। ତକ୍ଷଣେ ପ୍ରଭୁ ନରହରି ବାଳ ଶୁକର ରୂପ ଧରି, ଅଙ୍ଗୁଷ୍ଠ ପ୍ରଣାମ ପ୍ରମାଣ ଶରୀରେ ଜନ୍ମିଲେ ବ୍ରହ୍ମା ନାସଦ୍ୱାରେ, ପୁଣି କ୍ଷଣକେ ଗଜ ପ୍ରାୟ ଅଦ୍ଭୁତ ବଢେ ତାରକାଏ। ମରିବି ଆଦି ମୁନି ଯେତେ, ମରିଚି ଆଜି ମୁନି ଯେତେ, ସନତ କୁମାର ସହିତେ, ଦେଖନ୍ତି ବରାହ ଶରୀର କ୍ଷଣ କ୍ଷଣକେ ଅଗୋଚର। ଋଷିଙ୍କି ଚାହିଁ ଦେବବର କହନ୍ତି ଦେଖି ତା ଶରୀର, ଅଙ୍ଗୁଷ୍ଠ ମାତ୍ରେ ଜାତ ହୋଇ ପର୍ବତ ସମାନ ବଢଇ। ଏ ବାଟେ ଭଗବାନ ମୋ ମନ ଦେଖ ଜାଣି ଜନ୍ମ, ଏମନ୍ତ ଜାଣି ବାସୁଦେବ ଗର୍ଜିଲେ ଗଜେନ୍ଦ୍ର ସ୍ୱଭାବ। ବ୍ରହ୍ମାଦି ଋଷିଙ୍କ ସମେତ ହରଷ କଲେ ସର୍ବଚିତ, ଦିଗ ପୁରିଲା ଗଜଜନ୍ତେ ଅଦ୍ଭୁତ ଶବଦ ସହିତେ। ଶୁଣି ଚକିତ ମୁନି ଜନେ ଆନନ୍ଦ ବିଚାରନ୍ତି ମନେ, ସେ ମାୟାମୟ ନରହରି ଛଦ୍ମେ ଶୁକର ରୂପ ଧରି। ଜନ ସତ୍ୟ ତପ ନିବାସୀ ମିଳି ସକଳ ବ୍ରହ୍ମ ଋଷି, ସ୍ତୁତି କରନ୍ତି ମନ ତ ସେ ଧରଣୀ ଉଦ୍ଧାରିବା ସେ, ଯାହାର ଗୁଣ ଅନୁବାଦ କ୍ଷମ ନୁହନ୍ତି ଚାରି ବେଦ। ଯାରୂପ ମନ ଜ୍ଞାନେ ଚିନ୍ତି ଅଶେଷ ଶାସ୍ତ୍ରେ ନ ଜାଣନ୍ତି। ମୁନିଙ୍କ ସ୍ତୁତି ବାକ୍ୟ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି ଦେବଙ୍କ ହିତ ଅର୍ଥେ ହରି ପୁଣି ଶୁକର ନାଦ କରି ଗଜେନ୍ଦ୍ର ଲୀଳା କରି ଭେଳେ ବିଷ୍ଣୁ ପଶିଲେ ମହାଜଳେ। ଖୁର ଲାଙ୍ଗୁଡ଼ ମୁଖ୍ୟ ତାଡ଼ି ଶବଦ ଶୁଭେ ଘଡ଼ଘଡ଼ି। ଜଳ ପ୍ରବେଶ ପୂର୍ବେ ହରି ପୁଚ୍ଛ ତତ୍କ୍ଷେପ ଉର୍ଦ୍ଧ୍ୱେ କରି। ଲମ୍ପରେ ଆକାଶ ଉଠିଲେ କଠୋର ସଟା କମ୍ପାଇଲେ। ବରାହ ଦେହ ଜଳ ଜଣେ ଶୂନ୍ୟ ଚିନ୍ତିଲେ ଦେବଗଣେ। ଲାଙ୍ଗୁଡ଼ ବୃଷ୍ଟି ଜଳ ଲାଗି ଦିଗେ ହୋଇଲେ ସୌଭାଗୀ। ସୁତୀକ୍ଷ୍ଣ ଖୁର କ୍ଷିପ୍ତ ଜଳେ ସମୁଦ୍ର ଉଛଳେ କଲ୍ଲୋଳେ। ପର୍ବତ ପ୍ରାୟ ଦେହ କାନ୍ତି ଜ୍ୟୋତି ସମୂହେ ଝଟକନ୍ତି। ମହି ଖୋଜନ୍ତି ଘାଣ ବାସେ ଧରଣୀ ଉଦ୍ଧାରିବା ଆସେ। କରାଳ ଦନ୍ତ ଓଷ୍ଠ ପାଟି ଉର୍ଦ୍ଧ୍ୱେ ମୁନିଙ୍କୁ ଦେହି ଦୃଷ୍ଟି। ତକ୍ଷଣେ ଶବ୍ଦ କରି ଜଳେ ପଶିଲେ ସମୁଦ୍ର କଲଳେ। ଅଙ୍ଗ ପଡ଼ନ୍ତେ ବଜ୍ର ପାଏ ଦେଖି ଜଳଧି କଲା ଭୟେ। ତରଙ୍ଗ କର ଉଚ୍ଚ କରି ଡାକଇ ରଖ ଦୈତାରୀ। ହେ ଯଜ୍ଞେଶ୍ୱର ତ୍ରାହି କର ମୁଁ ତୁମ୍ଭ ଚରଣ କିଙ୍କର। ସମୁଦ୍ର ମୁଖରା ଅବଗଳେ ହରି ପଶିଲେ ରସାତଳେ। ଜଳେ ନିମଗ୍ନା ବସୁନ୍ଧରୀ ତତ୍କ୍ଷଣେ ଦନ୍ତାଗ୍ରେ ଉଧାରୀ। ଜଳୁ ଆସନ୍ତେ ଊର୍ଦ୍ଧ୍ୱମୁଖେ ଅସୁର ମିଳିଲା ସମ୍ମୁଖେ। ଆଦି ଅସୁର ଯେ ପ୍ରତ୍ୟକ୍ଷ ନାମ ତାହାର ହିରଣ୍ୟାକ୍ଷ। ଗଦା ବୁଲାଇ ଅତି ବେଗେ ମିଳିଲା ଯଜ୍ଞପତି ଆଗେ। ମତ ମାତଙ୍ଗ ଯେହ୍ନେ ମହି କର୍କଶ ଦନ୍ତେ ବିଦାରଇ। ଲୀଳାଏ ଅସୁର ସଂହାରି ଗଜକୁ ଯେସନେ କେଶରୀ। ତା ଦେହ ଦର୍ଶନ ବିହାରୀ ଧରଣୀ ଘେନି ବିଜେ କରି। ତମାଳ ନୀଳବର୍ଣ୍ଣ ଦେହି ଶୁକ୍ଳ ତୀକ୍ଷ୍ଣ ଏ ଦନ୍ତ ଦୁଇ ଦଶନ ଅଗ୍ରେ ମହି ରହେ। ଚନ୍ଦ୍ରେ କଳଙ୍କ ଯେନେ ସଏ। ଏମନ୍ତେ ରୂପ ଦେଖିବେ କେ ବ୍ରହ୍ମା ମିଳିଲେ ବିଷ୍ଣୁ ଆଗେ। ସଙ୍ଗତେ ମୁନି ବୃନ୍ଦ ଘେନି ସ୍ତୁତି କରନ୍ତି ପଦ୍ମଜନୀ। ଋଷୟ ଉବାଚ। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ ତୋର ବିହାର ତ୍ରିଭୁବନ। ଜୟ ତୁଲୟ ଭଗବାନ ତୁ ଦେବମୟ ଦିବ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ ଯେ ଯଜ୍ଞ ଧର୍ମ କର୍ମକାଣ୍ଡେ। ତୋର ଶରୀର ରୋମକୂପ ସମୁଦ୍ର ଲୁଚିଲା ସ୍ୱରୂପ। ନମ ଗୋବିନ୍ଦ ମହିଧର ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ ନିର୍ଭୟ ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର ଦୁଷ୍ଟ ତ ଜନେ ଅଗୋଚର। ତୋ ଦେହ ଚର୍ମେ ଦେହ ବସେ ଅନଳ ରୋମ କୂପ ଦେଶେ। ଘୃତ ଆହୁତି ନେତ୍ର ଯୁଗେ ଚତୁର ହୃତ ପାଦ ଭୋଗେ। ଏ ଯଜ୍ଞ ଶୁକ ତୋର ତୁଣ୍ଡେ ଶୁଭ ନିମିତ୍ତେ ନାସା ଖଣ୍ଡେ। ଇଡା ଉଦର ଅନୁବନ୍ଧେ ଚରମ ରହେ କର୍ଣ୍ଣରନ୍ଧେ। ପ୍ରାସିତ ବସେ ତାର ଆସେ ଅଗ୍ରେ ବସନ୍ତି ତୋର ଗ୍ରାସେ। ଚର୍ବଣେ ଅଗ୍ନି ହୋତ ରହେ ଦୀକ୍ଷା ତୋ ଅନୁ ଜନ୍ମ ବହେ। ସେ ଉପସଦ ତିନି ଇଷ୍ଟେ ତୋ ସେ ତ ଗ୍ରାବା ଦେଶ ଅଟେ। ଦନ୍ତେ ପ୍ରାୟଣୀ ଉଦୟନୀ ଜିହ୍ୱାରେ ପ୍ରଗ ଗୃହ ଘେନି। ଶିରେ ହୋମ ଚରିତ ଅଗ୍ନି ଆବର ଉପାସନେ ବର୍ଣ୍ଣି। ପ୍ରାଣେ ବସନ୍ତି ତିନି ଗଣ ସୋମ ତୋରେ ତ ଆଚରଣ। ଶବନ ତୋହର ଅବସ୍ଥା ସପ୍ତ ଧାତୁରେ ସଂସ୍ଥା। ତୋ ଦେହ ସନ୍ଧି ସର୍ବସତ ତୁ ସର୍ବ ଯଜ୍ଞ କ୍ରତୁ ମାତ୍ର। ମନ୍ତ୍ର ଦେବତା ରୂପ ତୁହି ତ୍ରିଦ୍ରବ୍ୟ କ୍ରତୁ କ୍ରିୟା ହୋଇ। ବୈରାଗ୍ୟ ଭକ୍ତି ଆତ୍ମଜୟ କରାଉ ଜ୍ଞାନର ଉଦୟ। ତୁ ବିଦ୍ୟା ଗୁରୁ ଜ୍ଞାନ ଦାତା ସକଳ ଜୀବ ପିତା ମାତା। ଅଖିଳ ମୂର୍ତ୍ତି ଭଗବାନ ତୋର ଚରଣେ ନମ ନମ। ତୋ ଦନ୍ତ ଅଗ୍ରେ ବସୁନ୍ଧରା ବିରାଜେ ନିଜ ରୂପେ ଧରି। କିୟ ବା ଦେବା ପଟାନ୍ତର ଜଳେ ଯେସନେ କରିବର। ପତ୍ର ସମେତ ପଦ୍ମ ବହେ ତୋ ଦନ୍ତ ଅଗ୍ରେ ଯେହ୍ନେ ସୋହେ। ଏ ଯେ ଶୁକର ତୋର ଦେହ ଅଶେଷ ଯଜ୍ଞ ଦେବମୟ। ଦନ୍ତେ ଧରଣୀ କରେ ଶୋଭା କିବା ଉପମା ତାହା ଦେବା। ସର୍ବତ ଶୃଙ୍ଗେ ପର୍ବତ ଶୃଙ୍ଗେ ଜଳଧର ଯେମନ୍ତେ ଦିଶଇ ସୁନ୍ଦର। କେମନ୍ତେ ଶୋଭିତ ଧରଣୀ ତୋ ଦନ୍ତ ଅଗ୍ରେ ଚକ୍ରପାଣି। ଏବେ ଧରଣୀ ସ୍ଥାପ ଜଳେ ଭୂନାଥ ତୋର ମାୟା ବଳେ। ଏ ଭୂମି ଜୀବ ଲୋକେ ମାତା ତୁ ନାଥା ଜୀବ ଲୋକ ତୁ ନାଥ ଜୀବ ଲୋକ ପିତା। ତୋ ବିନ ଅନ୍ୟ କେବା ବଳେ ମହି ଉଦ୍ଧରେ ମହାଜଳେ। ଏଣୁ ବିସ୍ମୟ ଆମ୍ଭ ନାହିଁ ଅତି ବିସ୍ମୟ ବିଶ୍ୱ ଯେଇ। ତାହାଙ୍କୁ ତୁଇ ମାୟା ବଳେ ସର୍ଜନା କଲୁ ଏ ଶୟଲେ। ଏ ଯେ ଈଶ୍ୱର ତୋର ଦେହି ସକଳ ଦେବମୟ ଏଇ। ଜଳେ କମ୍ପନ୍ତେ ତୋ ଶରୀର ଜଳଧି ଦିଶେ ଭୟଙ୍କର।
ତୋର ମଗ୍ର ଜଳରାଶି ଉଛୁଳି ଶୂନ୍ୟ ମାର୍ଗେ ଆସି, ଜନ ତପ ସତ୍ୟ ଭୁବନେ ଆମ୍ଭେ ଯେ ରହୁ ତୋଷ ମନେ। ତୋର ମୋ ଜଳେ କରି ସ୍ନାନ ଆନନ୍ଦେ ତୋଷ କଲୁ ମନ, ପବିତ୍ର କଲୁ ପିଣ୍ଡ ପ୍ରାଣ ତୋର ଶରଣୀ ନାରାୟଣ। ତୋ କର୍ମ ପାର ଜାଣିବାରେ ସେ ଜନ ମନେ ବାଞ୍ଛା କରେ, ସେ ନିଶ୍ଚୟ ଅଟେ ମନ୍ଦମତି କାହୁଁ ଜାଣିବ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ ଆମ୍ଭେ ମୋହିତ ଏ ଶୈଳେ, ଏଣୁ ବିଶ୍ୱକୁ ସୁଖ ଦେଇ ଆମ୍ଭଙ୍କୁ କର ନାଥ ତ୍ରାଇ। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନ ବରାହ ରୂପୀ ତୋଷ ମନ, ଜଳେ ବସାଇ ବସୁନ୍ଧରୀ ଅଦୃଶ୍ୟ ହୋଇଲେ ମୁରାରୀ। ସେ ହରି ଅଭୟ ଚରଣେ ବିଦୁର ପଶ ତୁ ଚରଣେ। ଏ ମନୋହର କୃଷ୍ଣ କଥା ଯେ ବାହନ୍ତି ଶ୍ରୋତା ବକ୍ତା, ତାର ହୃଦୟ ଭଗବାନ ତକ୍ଷଣ ହୁଅନ୍ତି ପ୍ରସନ୍ନ। ତାର ପ୍ରସନ୍ନେ ମାୟା ଘୋର ନଳିନୀ ଦଳେ ଯେନ ନୀର ନ ଲାଗେ ନୀର ତେ ସିଞ୍ଚନ୍ତି ବିଷ୍ଣୁ ପ୍ରସଙ୍ଗେ ଅନୁମତି। କର୍ଣ୍ଣେ ପସନ୍ତି ହରିବାଣୀ ସୁଧା ସମୁଦ୍ର ପରିମାଣି, ଆନନ୍ଦେ କରେ ସୁଧା ପାନ ଯେଣେ ହୋଇବ ତତ୍ତ୍ୱଜ୍ଞାନ। ତୃତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ବରାହ ଚରିତ। ଏଣେ ନିବେଶୀ ବୁଦ୍ଧିଚିତ କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟା ତୃତୀୟ ସ୍କନ୍ଧେ ବରାହ ବପୁଷା ଧରୋଧାरणं ନାମ ତ୍ରବିଂଶୋऽଧ୍ୟାୟः। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁନଶ୍ଚ ପ୍ରଣାମ। କିଛି ଭୁଲ ଥିଲେ କ୍ଷମା କରିବେ।
ଅଙ୍କଲ, ମ୍ୟୁଟ ଅଛି ଆପଣଙ୍କର।
ଏସବୁ ମହାପ୍ରଭୁ ଜଗନ୍ନାଥ ନିଜେ ଶୁଣୁଛନ୍ତି, ନରଦେହେ ନାରାୟଣ, ସେଥିପାଇଁ ଭୁଲର ପ୍ରଶ୍ନ ନାହିଁ ମା। ଆପଣ ଜଣେ କବୟିତ୍ରୀ, ଆମର କ୍ଷଣପ୍ରଭାଜୀ ଜଣେ କବୟିତ୍ରୀ। ସେ ଅନେକ ନିଜେ ରଚନା କରନ୍ତି, କବିତା ବହୁତ ରଚନା କରନ୍ତି। ତାଙ୍କର ବହୁତ କବିତା ଆମେ ପଢିଛୁ। ଅତି ଉଚ୍ଚ କୋଟିର କବିତା ଲେଖନ୍ତି ଆମର କ୍ଷଣପ୍ରଭାଜୀ। ଆପଣଙ୍କୁ ମହାପ୍ରଭୁଙ୍କର ଏଇଭଳି ଆଶିଷ ଥାଉ, ଆପଣମାନେ ଆହୁରି ଆଗକୁ ଯାଆନ୍ତୁ, ଲେଖନ୍ତୁ ଅତି ସୁନ୍ଦର ରଚନା ମାନେ। ହଉ, ସ୍ୱାମୀ ଅଦ୍ୟାନନ୍ଦଜୀ ଅଛନ୍ତି। ସ୍ୱାମୀଜୀ, ଟିକେ ଅନମ୍ୟୁଟ କରିକି ଦିପଦ ଆପଣ କହିବେ କି? ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ଅନୁରୋଧ। ଶୁଭମ, ସ୍ୱାମୀଜୀଙ୍କୁ ଅନମ୍ୟୁଟ କରିପାରିବ?
ହଁ, କରିଛି ତାଙ୍କୁ।
ସ୍ୱାମୀ ଅଦ୍ୟାନନ୍ଦଜୀ, ଆପଣ ଶୁଣିପାରୁଛନ୍ତି?
ଅନମ୍ୟୁଟ କରିଛି, ସେ କରିନାହାନ୍ତି।
କରିନାହାନ୍ତି, ବୋଧେ ବ୍ୟସ୍ତ ଥିବେ। ଠିକ ଅଛି, ହଉ, ଠିକ ଅଛି। ଚାଲନ୍ତୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କର ସହସ୍ର ନାମର ଦୀପଦ।
ଆସିଲେ, ଆସିଲେ, ଆସିଲେ।
ଆସିଲେ। ସ୍ୱାମୀଜୀ, ଆପଣଙ୍କର ଆଶିଷ ପ୍ରଦାନ କରିବେ ବୋଲି ଆମର ଆଶା। ସେ ମ୍ୟୁଟରେ ଅଛନ୍ତି ତ?
ବୋଧେ ଅନମ୍ୟୁଟ କରିପାରୁନାହାନ୍ତି। ମୁଁ ତ ଆସ୍କ କରିଛି, ପରମିଶନ ଦେଇଛି।
ହଉ, ଆମର ସମୟ ଯାଉଛି।
ଛାଡ଼ି ଦିଅନ୍ତୁ।
ଓ।
ଆପଣ ମନ୍ତ୍ର ପଢନ୍ତୁ।
ଆଜ୍ଞା। ଓ ପାର୍ବତୀ ଉବାଚ। କେନୋପାୟେନ ଲଘୁନା ଜଗନ୍ନାଥ ନାମ ସହସ୍ରକಂ ପଠଦେ ପଣ୍ଡିତେ ନତ୍ୟಂ ଶ୍ରୋତୁମିଚ୍ଛାମ୍ୟହಂ ପ୍ରଭୁ। ଈଶ୍ୱର ଉବାଚ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟಂ ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓମ ନମୋ ଇତି। ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।